ଶକ୍ତିମାନ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦେଉଛୁ। ଏହି ୟୁଥ୍ ପାୱାର ମିନିଷ୍ଟ୍ରିର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ତୁମେ ଆମମାନଙ୍କର ସହାୟକ ହୋଇଅଛ। ପ୍ରଭୁ, ତୁମ ସନ୍ତାନ ସନ୍ତତିମାନେ, ଯୁବା ଯୁବତୀମାନେ ଆପଣା ଯୌବନ କାଳରେ ତୁମକୁ ସ୍ମରଣ କରି ତୁମ ସାନ୍ନିଧ୍ୟର ନିକଟବର୍ତ୍ତୀ ହେବା ପାଇଁ, ଆପଣାକୁ ତୁମ୍ଭଠାରେ ବଳବାନ କରିବା ପାଇଁ, ତୁମ୍ଭଠାରେ ଆପଣାକୁ ସଜାଡ଼ିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଏହି ପ୍ରତ୍ୟେକ ଯୁବା ଯୁବତୀଙ୍କୁ ଏଇ 4 ଦିନ ଧରି ପ୍ରଭୁ ତୁମେ ଅଧିକାର କର। ଏହି ସ୍ଥାନରେ ଯେ ସକଳ କାର୍ଯ୍ୟକ୍ରମ କରାଯିବ ପ୍ରଭୁ, ଗୀତ ହଉ, ପ୍ରାର୍ଥନା ହେଉ, ବାକ୍ୟ ପରିବେଷଣ ହେଉ, ସମସ୍ତ ବିଷୟ ତୁମର ଗୌରବର ବିଷୟ ହେଉ ଏବଂ ପ୍ରତ୍ୟେକ ଜୀବନ ପାଇଁ ନିଷ୍ଠା ତଥା ଜାଗରଣ ଏବଂ ଏକ ଉଦ୍ଦୀପନା, ଏକ ଉନ୍ନତିର କାରଣ ହେଉ। ପ୍ରଭୁ, ତୁମେ ଆମମାନଙ୍କର ବକ୍ତା ଅଟ, ଆମେ ସମସ୍ତେ ଶ୍ରୋତା ମାତ୍ର ଅଟୁ। ଯାହା ବି ପ୍ରତିବନ୍ଧକ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ତୁମ୍ଭ ନାମରେ ଦୂରୀଭୂତ ହେଉ। ଆମେ ଯୀଶୁଙ୍କ ନାମରେ କ୍ଲେମ୍ କରୁଛୁ, ଯେତେ ଅନ୍ଧକାରର ଶକ୍ତି ସେବା କାର୍ଯ୍ୟ ବିରୁଦ୍ଧରେ, ଏଇ ପାୱାର ମିନିଷ୍ଟ୍ରି ବିରୁଦ୍ଧରେ, ତୁମ ଲୋକମାନଙ୍କ ବିରୁଦ୍ଧରେ ଯେତେ ଶକ୍ତି କାର୍ଯ୍ୟରତ ଅଛି, ଯୀଶୁଙ୍କ ନାମରେ ତାହା ଦୂରୀଭୂତ ହେଉ। ପ୍ରଭୁ, ଏଇ 4 ଦିନ ତୁମ୍ଭ ଉପସ୍ଥିତିର ଦିନ ହେଉ, ତୁମ୍ଭ ଆତ୍ମାଙ୍କ ରବ ଶୁଣିବାର ଦିନ ହେଉ, ଆପଣା ଆପଣା ଜୀବନକୁ ନୂଆ କରିବାର ଦିନ ହେଉ। ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। Hallelujah. Praise the Lord. बोलो यीशु प्रभु की। थोड़ा जोर से बोलो, यीशु महाराज की। Hallelujah. Praise the Lord. आपका बगल में कोई इंसान टाइप का है तो हाथ मिलाए उसे। समझ आया? ऐसा नहीं। ନିଜ ପାଖରେ ଥିବା ଭାଇ ବା ଭଉଣୀ କେହି ବି ଯଦି ଅଛନ୍ତି, ତା ସହିତ ଡାହାଣ ହାତ ମିଶାନ୍ତୁ। ଡାହାଣ ହାତ, ଦୁଇଟା ହାତ ନାହିଁ, ଡାହାଣ ହାତ ମିଶାନ୍ତୁ ଆଉ କୁହନ୍ତୁ କି ୟୁଥ୍ ପାୱାର ମିନିଷ୍ଟ୍ରି କନ୍ଧମାଳରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବୋଲି କୁହନ୍ତୁ। ଏଥର ଆର ପାଖର ଲୋକର ହାତ ଧରି କୁହନ୍ତୁ, ବାଁ ପଟର ଲୋକକୁ। ଆରେ କୁହନ୍ତୁ, ଆଉ କୁହନ୍ତୁ, ଆଜ୍ଞା, ଏଇ ମିଟିଂ ଯଦି ଆପଣ ଆଶୀର୍ବାଦ ପାଇବେ ନାହିଁ, ତାହେଲେ ସୁଯୋଗ ହରାଇବେ। ଏଇ ମିଟିଂ ଆପଣଙ୍କୁ ବଦଳାଇବା ପାଇଁ ପ୍ରଭୁ ଆପଣଙ୍କୁ ଆଣିଛନ୍ତି। God bless you. ଟିକେ ହଲେଇକି କୁହନ୍ତୁ। ହଁ, Hallelujah. Praise the Lord. Hallelujah. ବର୍ତ୍ତମାନ ୟୁଥ୍ ପାୱାର ମିନିଷ୍ଟ୍ରି 2017ର ଏହି ସମାବେଶରେ ବହୁତ ଲୋକ ଆଜି ଆସିପାରିନାହାନ୍ତି, ହୁଏତ ଆସନ୍ତାକାଲିକି ପହଞ୍ଚିବେ। କିଛି କାରଣରୁ ଆଉ କିଛି ଲୋକ ଆସିପାରିନାହାନ୍ତି। କିନ୍ତୁ ଅଳ୍ପରେ ହେଉ କି ବହୁତରେ ହେଉ, କ୍ୱାଣ୍ଟିଟି ଅପେକ୍ଷା ପରମେଶ୍ୱର କ୍ୱାଲିଟି ଚାହାନ୍ତି।
ବହୁତ ଦିନରୁ ପ୍ରାର୍ଥନା ରଖାଯାଇଛି। ଏହି ୟୁଥ୍ ପାୱାର ମିନିଷ୍ଟ୍ରିର ଉଦ୍ଦେଶ୍ୟ ଯୁବକ ଯୁବତୀମାନଙ୍କୁ ପରିବର୍ତ୍ତନ କରିବା ଏବଂ ସେମାନଙ୍କୁ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସଶକ୍ତିକରଣ କରାଇବା, ସଜାଡ଼ିବା ଏବଂ ସେମାନଙ୍କୁ ପ୍ରଭୁଙ୍କଠାରେ ଶକ୍ତିଯୁକ୍ତ କରିବା। ତେବେ ଆପଣମାନେ ଅନେକ ୟୁଥ୍ କ୍ୟାମ୍ପ ଗୁଡ଼ାକ ଆଟେଣ୍ଡ କରିଥିବେ। କେତେ ଲୋକ କରିଛନ୍ତି ଟିକେ ହାତ ଉଠାଇଲେ ଟି, ଯେଉଁମାନେ ୟୁଥ୍ କ୍ୟାମ୍ପ ଗୁଡ଼ାକ ଯାଇଛନ୍ତି। Okay, God bless you. Youth camp ଗୁଡ଼ାକରେ ଆଉ ୟୁଥ୍ ମିଟିଂ ହୁଏ, କିନ୍ତୁ ଏହା ୟୁଥ୍ ମିଟିଂ ନୁହଁ, ଏହା ହେଉଛି ୟୁଥ୍ ପାୱାର ମିନିଷ୍ଟ୍ରି। ତେବେ ଏ 4 ଦିନରେ ଆପଣ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ନୂତନୀକୃତ କରିବାର ଗୋଟେ ସୁଯୋଗ ପାଇବେ। ଏହା କ୍ୟାମ୍ପ ନୁହଁ। କ୍ୟାମ୍ପରେ କ'ଣ ହୁଏ? ମିଟିଂ ତ ହୁଏ, ମିଟିଂ ସହିତ ଗୁଡ଼ାଏ ବିଷୟ ସବୁ ଚାଲିଥାଏ। ତେଣୁ ଏହା ପାୱାର ମିନିଷ୍ଟ୍ରି। ଏଠାରେ ଆପଣ ଆସିଛନ୍ତି, କାହାର କାହାର ବହୁତ କ୍ଷୁଧା ଥିବ, ମୁଁ ଏ ମିଟିଂରେ ଯାଇ କିଛି ପାଇବି, ପ୍ରଭୁଙ୍କ ଆଶୀର୍ବାଦ କିଛି ପାଇବି। ଆଉ କାହାରି କାହାରି ହଁ ପାଳକ କହିଲେ ଚାଲିଯିବା, ଟିକେ ଆଟେଣ୍ଡ କରିଦେବା, ଟିକେ ଶୁଣିଦେବା, ଏପରି ଭାବରେ ବି କେହି କେହି ଆସିଥିବେ। ଆଉ କେହି କେହି ବାକ୍ୟର କ୍ଷୁଧା ଏବଂ ତୃଷା ପିପାସା ସକାଶୁ ରାଜୀବ ଡାନିଏଲ ଆଜ୍ଞାଙ୍କ ନାଁ ଶୁଣିଥିବେ, ଆରେ ସେ ବହୁତ ଭଲ କହନ୍ତି, ଟିକେ ଶୁଣିବା, ବା ମୋ ନାଁ ଶୁଣିଥିବେ ନା, ତ ବେଳେବେଳେ ଟିକେ ଶୁଣିବା, ସେମାନଙ୍କ ମୁଖରୁ ଟିକେ ଶୁଣିବା, ଏଇ ପ୍ରକାର ଭାବ ନେଇ ଆସନ୍ତି। କିଛି ଗୋଟିଏ ଟାର୍ଗେଟ ନଥାଏ କି ୟୁଥ୍ କ୍ୟାମ୍ପକୁ ମୁଁ କାହିଁକି ଯାଉଛି। ଆଉ କିଛି କିଛି ପୁଅ ଝିଅମାନଙ୍କର ଟାର୍ଗେଟ ଥାଏ, କ'ଣ କ'ଣ କହୁନାହାନ୍ତି? ଆପଣଙ୍କର ହସ ମୋତେ ଟିକେ ଡାଉଟ୍ କରିଦେଲାଣି। ଆଉ କିଛି କିଛି ପୁଅ ଝିଅମାନଙ୍କର ଟାର୍ଗେଟ ଥାଏ, କିଛି ନ ମିଳିଲେ ମଧ୍ୟ କୋଉ ଗୋଟେ ଝିଅର ନମ୍ବର ତ ମିଳିବ, କିଛି ନହେଲେ କୋଉ ଗୋଟେ ପୁଅର ନମ୍ବର ତ ମିଳିବ। ଶୁଣନ୍ତୁ, ଆଉ ଏମିତି ଭାବନା ନେଇ ଗୋଟେ ପିଲା ଆସିଥିଲା ଆମର ପ୍ରିଭିୟସ୍ ୟୁଥ୍ ପାୱାର ମିନିଷ୍ଟ୍ରି। କେବେ ହେଇଥିଲା? ଗତ ବର୍ଷ ହେଇଥିଲା? ନାଇଁ, ତା ପୂର୍ବ ବର୍ଷ 2015 ବେରମପୁର ଗୋପାଳପୁରରେ ହେଇଥିଲା। ଆଉ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, 3-4 ଜିଲ୍ଲାରୁ ଆସିଥିଲେ, ଆରାଉଣ୍ଡ 150 ଯୁବା ଯୁବତୀ ଆସିଥିଲେ। ଆଉ ସେ ଭିତରୁ ଗୋଟିଏ ଖାଣ୍ଟି ପେଣ୍ଟିକଷ୍ଟାଲ ମଣ୍ଡଳୀର ଗୋଟିଏ ଆଉ ଯୁବା ପୁଅଟି ଆସିଥିଲା, କିନ୍ତୁ ସେ ଖାଣ୍ଟି ମଦୁଆଟା, ଆଉ କ'ଣ କହିବି, ଭାରି ଅସଭ୍ୟ ପିଲା। କେତେଟା ଯେ ଝିଅ ତାର ସେଟିଂରେ ସେ ନିଜେ ଗଣି ନାହିଁ, ଏତେ ଖରାପ ପିଲା। ଆଉ ଆମେ ସେ ସମୟରେ ପାଳକମାନଙ୍କୁ କହିଥିଲୁ, ଆମକୁ ଭଲ ପିଲାମାନଙ୍କୁ ପଠାଇବେ ନାହିଁ, ଖରାପ ପିଲାମାନଙ୍କୁ ପଠାଇବେ। କାହିଁକି? ସୁସ୍ଥ ଲୋକର ବୈଦ୍ୟର। ସେ ପିଲା ଆସିଲା, ଯିବି ୟୁଥ୍ ମିଟିଂ, ଗୁଡ଼ାଏ ପୁଅ ଝିଅ ଥିବେ, ମଜା ଆସିବ, ଆଉ ସମୁଦ୍ର କୂଳରେ ବୁଲିବି, ଆଉ ଫସାଇବି କାହାକୁ ଗୋଟକୁ, ଇତ୍ୟାଦି ତାର ପ୍ଲାନିଂ ଥିଲା। କିନ୍ତୁ ସେ ଆସିଲା ସେ ମିଟିଂରେ, ପ୍ରଥମ ଦିନ ତାକୁ କିଛି ଭଲ ଲାଗିଲା ନାହିଁ। ଆଉ ପ୍ରଥମ ଦିନରୁ ହିଁ ସେ ଯାହା ଆଶା କରୁଥିଲା ଟୋଟାଲି ସବୁ ବନ୍ଦ, ମୋବାଇଲ ବନ୍ଦ, ସମୟ ଭିତରେ ସବୁ ଆରମ୍ଭ, ପାହାନ୍ତିଆ 5ଟା ଆଗରୁ ମିଟିଂରେ ଆସିବାକୁ ପଡ଼ିବ, ପୁଣି ରାତି 9ଟା 10ଟା ଯାଏ ସବୁ, ଟିକେ ବି ସମୟ ନାହିଁ।
ଦ୍ୱିତୀୟ ଦିନ ପ୍ରଭୁଙ୍କ ଦାସ ରାଜୀବ ଡାନିଏଲ ଆଜ୍ଞା ବାକ୍ୟ ଦେଲାବେଳେ ତାକୁ ଭାରି ଭୟ ଲାଗିଲା। ତାର ସବୁ ପାପ ପ୍ରକାଶିତ ହେବାକୁ ଲାଗିଲା। ସନ୍ଧ୍ୟା ବେଳକୁ ପୁଣି ସେ ଡରିଗଲା। ସେ ଭାବିଲା, ନାଇଁ ନାଇଁ, ଏଠି ରହିଲେ ମୁଁ ପରିବର୍ତ୍ତନ ହେଇଯିବି, କାଳେ ମୁଁ ପଳେଇବି। କିନ୍ତୁ ଖସିବାକୁ ଚାହିଁଲା, ଯିବ କୁଆଡ଼େ? ଯେହେତୁ ତାଙ୍କ ପାଳକ ଆମର ଭଲ ଭଲ ବନ୍ଧୁ, ପାଳକର ବଦନାମ ହେଇଯିବ, ତାଙ୍କ ପିଲା ଛାଡ଼ିକି ପଳେଇଲା। ଫେରେ ଯେମିତି ସେମିତି ରହିଲା, କିନ୍ତୁ ମୁଁ ମନ ପରିବର୍ତ୍ତନ କରିବିନି। ସେ ଭାରି ବ୍ୟଭିଚାରୀ ଟୋକାଟା, ଦେଖିବାକୁ 5 ଫୁଟ ବି ନାହିଁ, ଓଜନ କଲେ 40 କେଜି ଥିବ କି ନାହିଁ କି ଡାଉଟ୍। ହଁ କି ନାହିଁ ଏଫ୍ରାଇମ୍ ଆଜ୍ଞା? ଏ ଦେଖ, ଆଜ୍ଞା ମଧ୍ୟ ତାକୁ ଜାଣନ୍ତି ବୋଲି ମୁଁ ଆପଣଙ୍କୁ କହୁଛି, କାହାଣୀ କହୁନାହିଁ। କିନ୍ତୁ ସେ ଏତେ ପାପରେ ଆସକ୍ତ ଥିଲା ଯେ ତାର ପାପର ବୃତ୍ତିକୁ ପୂରଣ କରିବା ପାଇଁ ବିଶାଖାପାଟଣା, ହାଇଦ୍ରାବାଦ ଯାଉଥିଲା ସେ ମଦ ପିଇବା ପାଇଁ। କେତେ ବ୍ୟଭିଚାରରେ ପଡ଼ି ନଷ୍ଟ ହେଇଯାଇଥିଲା। ଆଉ ସେଇ ମିଟିଂରେ ପ୍ରଭୁ ତାକୁ ଧରିଲେ। ଆଉ ଶେଷ ଦିନ ସେ କାନ୍ଦି କାନ୍ଦି ସରେଣ୍ଡର ହେଲା। ସେ ଭାବିଲା, ମୁଁ ଡୁବନ ନେବିନି, ନେବିନି, ନେବିନି। ଡୁବନ ପାଇଁ ଆହ୍ୱାନ କରାଗଲା ବେଳକୁ ସେ ଖସିକି ପଳେଇଥିଲା, ଜଳଖିଆ ଖାଇବି, ସିଆଡ଼ୁ ସିଆଡ଼ୁ ପଳେଇବି। କିନ୍ତୁ ଏମିତି ବ୍ୟାକୁଳ ହେଲା ଯେ ପ୍ରଭୁ ତାକୁ ଧରିଲେ। ଆସିଲା କାନ୍ଦି କାନ୍ଦି, ସରେଣ୍ଡର ହେଲା, ଆଣ୍ଠୁ ଭାଙ୍ଗିଲା ଆଉ କହିଲା, ମୁଁ ବି ଡୁବନ ନେବି। ଆଉ ସେଇଦିନ ଠାରୁ ସେ ଆପଣା ଜୀବନ ପ୍ରଭୁଙ୍କୁ ଦେଲା। ତାର ସବୁ ପାପ ପ୍ରଭୁ କ୍ଷମା କଲେ। ଆଉ ମଦ ପାଣି ଛାଡ଼ିଲା। ଛାଡ଼ିଲା ତ ଆଜ୍ଞା, ନା ମୁଁ ମିଛ କହୁଛି? କୁହନ୍ତୁ, ହଁ କି ନାହିଁ? ହଁ, ସବୁ ଛାଡ଼ିଲା। 40 ଡେ ତାଙ୍କ ପାଳକ ସହିତ ଉପବାସରେ ମଧ୍ୟ ବସିଲା। ପ୍ରଭୁଙ୍କ ସେବା। ମୁଁ ତାର ଇଣ୍ଟରଭ୍ୟୁ ନେଲି, କ'ଣ ହେଲା ତୁମ ସହିତ? ସେ କହିଲେ, ମୁଁ ଯେମିତି ମଦୁଆ, ମୁଁ ଯେମିତି ବ୍ୟଭିଚାରୀ, ଏମିତି ଅନେକ ଯୁବାମାନେ ଥିବେ, ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ମଧ୍ୟ ଗୋଟିଏ ସେବକ ହେବାକୁ ଚାହେଁ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ବାସ୍ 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 ବାସ୍, ତାଳି ମାରନ୍ତୁ ନାହିଁ। ଆପଣ ମଧ୍ୟ ଏମିତି ହେବାର ଅଛି। ହାଲେଲୁୟା। ତାଳି କାହା ପାଇଁ ମାରିଲେ ବୋଲି ଯଦି ପଚାରିଦେବି, ଆପଣ ଜାଣିନାହାନ୍ତି, ମାରିଦେଲେ। ଆଉ କେବଳ ଈଶ୍ୱରଙ୍କ ମହିମା ପାଇଁ ତାଳି ମାରିବାର ଗୋଟେ ସମୟ ଆସିବ, ମରେଇବା। ବହୁତ ଭଲ ଭାବରେ ମୁଁ ତାଳି ବଜେଇବାରେ ଜାଣେ। ଆଉ ଦେଖିବା ସେତେବେଳେ କେତେ ଆମେ ତାଳି ମାରିପାରୁଛେ, ଏବେ ନାହିଁ। ଆଉ ସବୁଦିନ ସିଟ୍ ଚେଞ୍ଜ କରିବେ। ପଛ ଲୋକ ଆଗରେ ବସିବେ, ଆଗ ଲୋକ ପଛରେ ବସିବେ। ନିଜର ସିଟ୍ ବୋଲି କଣ୍ଟ୍ରାକ୍ଟ ସାଇନ୍ କରିନାହାନ୍ତି। କାହିଁକି କେହି କେହି ଠକ ଗୁଡ଼ାକ ଥାନ୍ତି, ତାଙ୍କେ ପ୍ଲାନିଂରେ ସିଟ୍ ସେଟ୍ କରିଥାନ୍ତି, ଏଇଠି ବସିଲେ ମୋତେ ଏଇ ଏଇ ପ୍ରୋବ୍ଲେମ୍ ଫେସ୍ ହେବନି। ହଁ କି ନାହିଁ? ଆଉ କେତେ ଲୋକ ଆଗରେ ଥାନ୍ତି, ଭାବିଲେ ମୁଁ ସବୁ ଆଗରେ ଥିବି ତ ସବୁ ଲାଭ ନେଇନେବି, ତ ବାକି ଲୋକ କ'ଣ ସବୁ ପଶୁମାନେ କି? ତାଙ୍କୁ ବି ସୁଯୋଗ ଦିଆଯାଉ। ତେଣୁକରି ସବୁଦିନ ସିଟ୍ ଚେଞ୍ଜ। ଆଗ ଲୋକ ପଛକୁ ଆସନ୍ତୁ, ପଛ ଲୋକ ଟିକେ ଆଗକୁ ଯାଆନ୍ତୁ। ଆଉ ଯେହେତୁ ସ୍ପିରିଚୁଆଲି ସମସ୍ତଙ୍କୁ ସୁଯୋଗ ମିଳୁ, ତେଣୁକରି ଏଇ ୟୁଥ୍ ପାୱାର ମିନିଷ୍ଟ୍ରି ଏହା ପାୱାର ମିନିଷ୍ଟ୍ରି ଅଟେ। ପ୍ରଭୁଙ୍କ ପାୱାର ବୋଲି କହିଲେ ଅନ୍ଧ ଦେଖିବା ହିଁ ପାୱାର ନୁହଁ, ଘୁଙ୍ଗା କହିବା ହିଁ ପାୱାର ନୁହଁ, ମୃତ ଉଠିବା ହିଁ ପାୱାର ନୁହଁ। ତେବେ ପାୱାର କ'ଣ ଅଟେ, ୟୁଥ୍ ପାୱାର ମିନିଷ୍ଟ୍ରି କ'ଣ ଅଟେ, ମୁଁ ଇଣ୍ଟ୍ରୋଡକ୍ଟରୀ ଅଳ୍ପ କଥା କହିବି। ତାପରେ ପ୍ରଭୁଙ୍କ ଦାସ ଆପଣମାନଙ୍କୁ ଆଜି ବାକ୍ୟ ଦେବେ। ଆଜି ଇଣ୍ଟ୍ରୋଡକ୍ସନର ସମୟ 8ଟା ସୁଦ୍ଧା ବା ବେଶୀରେ ବେଶୀ 8:30ରେ ସାରିବା। ଦେନ୍ ଡିନର ବ୍ରେକ୍, ଦେନ୍ ପୁଣି ବୋଧେ 9ଟାରେ, 9ଟାରୁ 10ଟା ପୁଣି ବସିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ପ୍ରଭୁ ୟୁଥ୍ ପାୱାର ମିନିଷ୍ଟ୍ରିରେ ଆମେ ଯେମିତି ପ୍ରେୟର କରିଥିଲୁ, ଆମର ଭାବିବା ଠାରୁ ଅତ୍ୟଧିକ ପରିମାଣରେ ପ୍ରଭୁ ତାଙ୍କ ଶକ୍ତି ବାକ୍ୟ ଦ୍ୱାରା ପ୍ରକାଶ କରାଇଲେ। ହାଲେଲୁୟା। ବାକ୍ୟ ଦ୍ୱାରା ଶକ୍ତି ପ୍ରକାଶିତ ହେଲା ଆଉ ଅନେକ ଯୁବାମାନେ ପରିବର୍ତ୍ତନ ହେଲେ। ଆଉ ସେଦିନ ପାଖାପାଖି 24 ଜଣ ଲୋକ ଡୁବନ ପାଇଁ ବୋଲି ରେଡି ହେଇଥିଲେ।
ଯାହା ରିଏଲି ଗୋଟେ ପାୱାର ମିନିଷ୍ଟ୍ରିର ଫ୍ରୁଟ୍ ଅଟେ। ତେବେ ଏହା କ'ଣ ହେଲା, କେମିତି ହେଲା? ଆଉ ସେଦିନ ଅନେକ ଲୋକ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କଲେ, ପବିତ୍ର ଆତ୍ମାଙ୍କୁ ଅନୁଭବ କଲେ, ଆଉ ଅନେକ ଲୋକ ପବିତ୍ର ଆତ୍ମା ପାଇଲେ, ଅନେକ ଲୋକ ଲାଇଫକୁ ରିନ୍ୟୁ କଲେ, ଷ୍ଟ୍ରେନ୍ଥ ପାଇଲେ। ତ ଏଇ ପ୍ରକାର ଗୋଟିଏ ଈଶ୍ୱରୀୟ ଶକ୍ତି ଲୋକମାନେ ଅନୁଭବ କରିକି ଗଲେ। ସେମାନେ ବହୁତ ଚାହୁଁଥିଲେ ଏଇ ପାୱାର ମିନିଷ୍ଟ୍ରି ଆସିବା ପାଇଁ, କିନ୍ତୁ ଏହା ଏକ୍ସକ୍ଲୁସିଭଲି ଫର୍ କନ୍ଧମାଳ। ଆଉ ଆପଣ ଜଣେ ଜଣେ ନିଜ ନିଜ ଏରିଆ ପାଇଁ ଗୋଟିଏ ଶକ୍ତିଯୁକ୍ତ ବ୍ୟକ୍ତି, ଯୁବା ଯୁବତୀ ହେଇ ଠିଆ ହେବା ପାଇଁ ଏ ପାୱାର ମିନିଷ୍ଟ୍ରି ରଖାଯାଇଛି। ହାଲେଲୁୟା। ଆପଣ କେତେ ଖରାପ ହେଇଥାନ୍ତୁ, don't worry. ତୁମର ପାଷ୍ଟ କେତେ ଖରାପ ହେଇଥାଉ, ଯଦି ଏଠାକୁ ଆସିଛନ୍ତି ମାନେ there is a plan of God in your life. କେତେ ବି ଖରାପ ତୁମ ଜୀବନ ହେଇଥାଉ, ଯେହେତୁ ପ୍ରଭୁ ଖରାପ ଲୋକମାନଙ୍କୁ ହିଁ ସେ ବେଶୀ ଧ୍ୟାନ ଦିଅନ୍ତି। 100 ମଧ୍ୟରୁ କ'ଣ କେଉଁ ମେଣ୍ଢାକୁ ସେ ବେଶୀ ଧ୍ୟାନ ଦେଲେ? ଯେ ବେଳେବେଳେ କ'ଣ ହୁଏ, ଏଠାରେ କେହି କେହି ଥିବେ, ଭାବୁଥିବେ ମୁଁ ଟିକେ ସ୍ପିରିଚୁଆଲ ଆଉ ମୁଁ ଟିକେ ବେଶୀ ଭଲ। ଏମିତି ଲୋକମାନେ ବେଳେବେଳେ କିଛି ପାଆନ୍ତି ନାହିଁ। ସେମାନେ ଭାବନ୍ତି କି ମୁଁ ଭଲ ଅଟେ, ଆଉ ସେମାନେ ଟିକେ ବେଳେବେଳେ ଅନ୍ୟର ବେଶୀ ନ୍ୟାୟ କରିଥାନ୍ତି। ଏ ପୁଅଟା ଠିକ୍ ନାହିଁ, ସେ ଝିଅଟା ଠିକ୍ ନାହିଁ, ସିଏ ଦେଖ ସେମିତି, ସିଏ ଦେଖ ସେମିତି, ଏହା କରିବା ଲୋକ କିଛି ପାଇବ ନାହିଁ। ଏଠାରେ ଆପଣ ବସିବେ 4 ଦିନ, ଆଜିକୁ ମିଶେଇକି କାଲିକି ଦ୍ୱିତୀୟ ଦିନ, ପରଦିନକୁ ତୃତୀୟ ଦିନ, ଚତୁର୍ଥ ଦିନର ହାଫ୍ ଡେ। ଆଉ ଏଇ 4 ଦିନ ମଧ୍ୟରେ ନିଜକୁ ଖାଲି କରିକି ବସିବେ, କାହାରି ବିଚାର କରିବେ ନାହିଁ। ଅନେଷ୍ଟଲି କହିବି, ଯଦି ଆପଣଙ୍କର ଏଟା ତ ବହୁତ ଖତରନାକ ଜାଗା, ଏଠି ତ ଜିଓ ବି ଚାଲୁଛି, BSNL ବି ଚାଲୁଛି। ମୁଁ କହିବି, ଯଦି କାହାର ସେଟିଂ ଥାଏ, ଫୋନ୍ ବନ୍ଦ କରିଦିଅନ୍ତୁ। ଯେହେତୁ ଆସିଛନ୍ତି ଯେଉଁ ପର୍ପଜ୍ରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଆଶୀର୍ବାଦ ପାଇବା ପାଇଁ, ଫୁଲ୍ ଫେଜ୍ ଆପଣଙ୍କୁ ଖାଲି କରିକି ପ୍ରଭୁଙ୍କ ବାକ୍ୟରେ ଧ୍ୟାନ ଦିଅନ୍ତୁ। ଯେହେତୁ ଈଶ୍ୱରଙ୍କର ସବୁଠାରୁ ବେଶୀ ଶକ୍ତି କେଉଁଠାରେ କୁହନ୍ତୁ, କିଏ ବି ଉତ୍ତର ଦିଅନ୍ତୁ। ହଁ, ପ୍ରମାଣ କ'ଣ? ପ୍ରମାଣ କ'ଣ? ଈଶ୍ୱରଙ୍କର ସବୁଠାରୁ ବେଶୀ ଶକ୍ତି ତାଙ୍କ ବାକ୍ୟରେ। କେମିତି ଆଜ୍ଞା? ହଁ, ପରମେଶ୍ୱର ନିଜକୁ ମଧ୍ୟ କହିଦେଲେ ସୃଷ୍ଟି ହେଲା, ତାହା ବି ସତ। ପରମେଶ୍ୱର ନିଜକୁ ମଧ୍ୟ ବାକ୍ୟ ଭିତରେ ରଖିଦେଲେ। Hallelujah, praise the Lord. କେମିତି ବୋଲି କହିଲେ, ଏହା କହିବା ପାଇଁ ମୋତେ ବହୁତ ସମୟ ଲାଗିବ। ସେ ନିଜେ ବି ବାକ୍ୟ ଭିତରେ ଆସିଗଲେ, ମାନେ ସେ ବାକ୍ୟକୁ କେତେ ପାୱାରଫୁଲ ବନେଇଛନ୍ତି। ତେଣୁକରି ଏଇ ବାକ୍ୟ ହିଁ କାର୍ଯ୍ୟ ସାଧକ ଅଟେ। ସେ କହିଲେ ଦୀପ୍ତି ହେଉ, ହେଲା। ସେ କହିଲେ ସମୁଦ୍ର ପ୍ରକାଶିତ ହେଉ, ସ୍ଥଳ ପ୍ରକାଶିତ ହେଉ, ଜଳ ଅଲଗା ହେଇଯାଉ, ଜଳ ଅଲଗା ହେଇଗଲା। ବାକ୍ୟ ପାଣିକୁ ଅଲଗା କରିଦେଉଛି, ବାକ୍ୟ ପାଣିକୁ ଉପରେ ସିଲ୍ କରିଦେଉଛି। ପ୍ରଭୁ କହିଲେ ଉଦ୍ଭିଦ ପ୍ରାଣୀ ବୀଜ ସମ୍ବଳିତ ବୃକ୍ଷ ସକଳ ଉତ୍ପନ୍ନ ହେଉନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା। କାହା ଶକ୍ତିରେ? ବାକ୍ୟର ଶକ୍ତିରେ। ଚତୁର୍ଥ ଦିନରେ କ'ଣ ହେଲା? ଚତୁର୍ଥ ଦିନରେ କ'ଣ ସୃଷ୍ଟି ହେଲା? ସୂର୍ଯ୍ୟ, ଚନ୍ଦ୍ର, ତାରା। କିଏ ସୃଷ୍ଟି କଲା? ବାବା। ସୂର୍ଯ୍ୟକୁ ସୃଷ୍ଟି କଲେ, ସୂର୍ଯ୍ୟ ହେଉ, ହେଇଗଲା। ପଞ୍ଚମ ଦିନରେ, ହଁ, ପଞ୍ଚମ ଦିନରେ ଜଳ ଜଙ୍ଗମ ପ୍ରାଣୀବର୍ଗ। ଷଷ୍ଠ ଦିନରେ ମଣିଷ, ପଶୁ, ଆଦମ ହବା। ଏ ସାରା ପୃଥିବୀକୁ ପରମେଶ୍ୱର କେମିତି ଚଳାଉଛନ୍ତି?
କିଏ କହିବ ଉତ୍ତର? Entire universe, how it has been controlling by God? ଗୋଟେ ସରକାରକୁ ଚଲେଇବା ପାଇଁ ପାୱାରଫୁଲ ଲୋକ ଦରକାର କି ନାହିଁ? ଦରକାର। MLA, MP, minister, prime minister, chief minister. ଗୋଟେ କମ୍ପାନୀକୁ ଚଲେଇବା ପାଇଁ ମ୍ୟାନେଜିଂ ଡିରେକ୍ଟର, ଚେୟାରମ୍ୟାନ, CEO। ଗୋଟେ ମଣ୍ଡଳୀ ଚଲେଇବା ପାଇଁ ହଁ, ଟିକେ ଜୋରରେ କୁହନ୍ତୁ। ଯାହା କହିଲେ ଆପଣମାନେ ଶୁଣିଲେ। ଇନ୍ ୟୁନିଭର୍ସକୁ ପ୍ରଭୁ କେମିତି ଚଳଉଛନ୍ତି, ଟିକେ ମୁଁ ଭିତର ଆଡ଼କୁ ଯାଉଛି ଧୀରେ ଧୀରେ, ନ ଚାହିଁକି ବି। ଏଣ୍ଟାୟାର ୟୁନିଭର୍ସ ପ୍ରଭୁ କେମିତି ଚଲାଉଛନ୍ତି, ଆପଣମାନଙ୍କୁ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗୁଥିବ ନା, ପ୍ରଭୁ ସିଆଡ଼େ ଖରା ଦେଲା ବେଳକୁ ଆମର ଆଡ଼େ କେମିତି ବର୍ଷା ଦେଉଛନ୍ତି, ପ୍ରଭୁ ଇଆଡ଼େ ଥଣ୍ଡା ଦେଲା ବେଳକୁ ସିଆଡ଼େ ଗରମ କେମିତି କରୁଛନ୍ତି। ଏଣ୍ଟାୟାର ପୃଥିବୀରେ ସବୁ ଜାଗାରେ ସବୁ ଜାଗାରେ ସବୁ ବ୍ୟବସ୍ଥା କରନ୍ତି। ହାଉ, କେମିତି ଏହା ପସିବଲ? କହିବି, ସେ ସବୁ ସୃଷ୍ଟିକୁ ତାଙ୍କ ବାକ୍ୟରେ ଗୋଟେ ନିୟମରେ ସେ ସେଟ୍ କରିଦେଇଛନ୍ତି। Praise the Lord. Hallelujah. କେମିତି? ପ୍ରଥମ ଦିନ ଦୀପ୍ତିକୁ କହିଲେ ହେଉ, ଛାଡ଼ ତା କଥା ବେଶୀ କହିବାନି। ଦ୍ୱିତୀୟ ଦିନରୁ ମୁଁ ଷଷ୍ଠ ଦିନ ଯାଏ ଟିକିଏ କହୁଛି ସଂକ୍ଷିପ୍ତରେ। ଦ୍ୱିତୀୟ ଦିନରେ କାହାକୁ ସୃଷ୍ଟି କଲେ? ସମୁଦ୍ରକୁ। ପାଣିକୁ ଟିକେ ସାଇଡ୍ କରିଦେଲେ, କହିଲେ ତୋର ନାମ ସମୁଦ୍ର। ସମୁଦ୍ର ପାଇଁ ବୋଲି ଗୋଟେ ରୁଲ ରଖିଲେ। କ'ଣ ରୁଲ? କ'ଣ ରୁଲ? ତୁ ସୀମା ଡେଇଁବୁ ନାହିଁ। ସମୁଦ୍ର ମାନୁଛି ନା ନାହିଁ? ସମୁଦ୍ର ଯଦି କହିବ ମତେ ଟିକେ କନ୍ଧମାଳ ଦେଖିବାକୁ ଇଚ୍ଛା ହଉଛି, ମୁଁ ଟିକେ ମାଲିକାପଡ଼ି ବୁଲିବି, ରାଇକିଆ ବୁଲିବି, କନବାଗରିଆ ବୁଲିକି ଆସିବି, ମୁଁ ଟିକେ ନୂଆ ଗାଁ କଞ୍ଜାମାଣ୍ଡି, ହଁ କଞ୍ଜାମେଣ୍ଡି, ତୁମୁଡ଼ିବନ୍ଧ, କୋଟଗଡ଼, ସାରଙ୍ଗଗଡ଼ ଟିକେ ବୁଲିବି ବୋଲି ସମୁଦ୍ର ଟିକେ ବୁଲିବାକୁ ଆସିଲେ କ'ଣ ହେବ କୁହନ୍ତୁ? ହଁ, କ'ଣ ହେବ? ତାହେଲେ ସମୁଦ୍ର ନିଜ ଇଚ୍ଛାକୁ ମାରୁଥିବ ନା ନାହିଁ? ତାହେଲେ ସମୁଦ୍ର ଆଜ୍ଞା ମାନୁଛି ନା ନାହିଁ? ହେଲେ ସମୁଦ୍ରକୁ ପରମେଶ୍ୱର ଗୋଟିଏ ଆଜ୍ଞା ଭିତରେ ରଖିଦେଲେ, ବିଶାଳ ସମୁଦ୍ର। Praise the Lord. Hallelujah. ଏ ପାଣିକୁ, ଗୋଟେ ପାଣିକୁ ତ ସାଇଡ୍ କରିଦେଲେ, ତାକୁ ଗୋଟେ ଆଜ୍ଞା ବନେଇଦେଲେ, ବାକି ପାଣି କୁଆଡ଼େ ପଠେଇଲେ? ଉପରେ। ତାକୁ ଗୋଟେ ଆଜ୍ଞା ଦେଇଦେଲେ। ତା ପାଇଁ କ'ଣ ଆଜ୍ଞା? ହଁ, ଯିଏ କହିବ ପ୍ରାଇଜ୍ ଦେବି, ୱାଣ୍ଡରଫୁଲ ପ୍ରାଇଜ୍। ଯିଏ ବି କହିବ ପ୍ରାଇଜ୍, କିନ୍ତୁ TC apply. ଉପର ପାଣି ଦେଖ, ସମୁଦ୍ର ପାଇଁ ଗୋଟେ ଆଜ୍ଞା ନିରୂପଣ କଲେ, ସୀମା ପାର କରିବୁନୁ। ଉପର ପାଣି ପାଇଁ ବୋଲି ଗୋଟେ ଆଜ୍ଞା ନିରୂପଣ କଲେ। କ'ଣ ପଢନ୍ତୁ, ରାଜାବଳୀ 8 ଅଧ୍ୟାୟରେ ସେ ଆଜ୍ଞା ବ୍ୟବସ୍ଥା ଲେଖା ଅଛି। ପ୍ରଥମ ରାଜାବଳୀ 8 ଅଧ୍ୟାୟରେ ତହିଁର କେତେ?
ସେମାନେ
ଏକ ମିନିଟ, 35।
ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ, ତେବେ ତୁମ୍ଭେ ସେମାନଙ୍କୁ କ୍ଲେଶ ଦେବାବେଳେ ଯେବେ ସେମାନେ ଏହି ସ୍ଥାନ ଅଭିମୁଖରେ ପ୍ରାର୍ଥନା କରନ୍ତି ଓ ତୁମ୍ଭ ନାମ ସ୍ୱୀକାର କରି ଆପଣା ଆପଣା ପାପରୁ ଫେରନ୍ତି।
ଏକ ମିନିଟ ଶୁଣ। ପରମେଶ୍ୱର ଉପରେ ଯୋଉ ପାଣିକୁ ରଖିଲେ, ତାକୁ ଲକ୍ ଲଗେଇକି ରଖିଲେ। କେଉଁ ତାଲାରେ? ହଁ, ବାକ୍ୟ। ପାଣିକୁ କହିଲେ ତୁ ଉପରେ ରହିବୁ, କିନ୍ତୁ ସେଇ ପାଣି କେବେ କେବେ ସେ ପଠାଇବେ, ଧ୍ୟାନ ଦିଅନ୍ତୁ ମୋ ଆଡ଼କୁ। ସେ ପାଣି ଆସିବା ପାଇଁ ଗୋଟେ ନିୟମ ବନେଇଲେ, ଆଉ ସେ ପାଣି ନ ଆସିବା ପାଇଁ ଗୋଟେ ନିୟମ ବନେଇଲେ। ସେ ପାଣି କେବେ ବନ୍ଦ ହେବ? ଯେତେବେଳେ ମଣିଷମାନେ ପାପ କରିବେ। ଦେଖନ୍ତୁ ବ୍ୟବସ୍ଥା କେମିତି।
ଉପରେ ରଖାଯାଇଥିବା ପାଣି ପାଇଁ ଗୋଟିଏ ରୁଲ ଫିକ୍ସ କଲେ, ମଣିଷ ଯଦି ପାପ କରିବେ ଏ ପାଣି ବର୍ଷା ଆକାରରେ ପଡ଼ିବ ନାହିଁ, ଆଉ ମଣିଷମାନେ ଯଦି ପାପରୁ ଫେରିବେ ବର୍ଷା ପାଇଁ ବୋଲି ପ୍ରଭୁ ନିୟମ ବନେଇଛନ୍ତି। ଆଚ୍ଛା, ମୋତେ କୁହନ୍ତୁ, ତାହେଲେ ଉପର ପାଣି ପରମେଶ୍ୱରଙ୍କର କଥା ମାନୁଛି ନା ନାହିଁ? Praise the Lord. ସମୁଦ୍ର ବି ଆଜ୍ଞାରେ ଚାଲୁଛି, ଉପର ପାଣି ମଧ୍ୟ ଆଜ୍ଞା ମାନୁଛି। ପରମେଶ୍ୱର ଯେତେବେଳେ କହିଲେ ମଣିଷ ଯଦି ପାପ କରିବ ଉପର ପାଣି ପଡ଼ିବ ନାହିଁ, ମାନେ ଏହା କାହା ସହିତ କନେକ୍ଟେଡ ଅଟେ ଆଜ୍ଞା? ମଣିଷ ସହିତ। ସମୁଦ୍ର କାହା ପାଇଁ ପ୍ରଭୁ କଲେ? ମଣିଷ ପାଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ପାଇଁ ଚତୁର୍ଥ ଦିନର ସୃଷ୍ଟି ପାଇଁ ଗୋଟିଏ ଆଜ୍ଞା ବନେଇଲେ। କ'ଣ? ସୂର୍ଯ୍ୟକୁ କହିଲେ 12 ଘଣ୍ଟାରୁ ବେଶୀ ତୁ ଦେଖେଇ ହବୁନୁ ବୋଇଲେ। ମାନୁଛି ନା ନାଇଁ ସିଏ? ଚନ୍ଦ୍ରକୁ କହିଲେ ତୋର ଡିପାର୍ଟମେଣ୍ଟ ନାଇଟ୍ ଡ୍ୟୁଟି, ସୂର୍ଯ୍ୟ ତୋର ଡେ ଡ୍ୟୁଟି, ସିଫ୍ଟ ବିଭାଜନ କଲେ। ସେମାନେ ମାନୁଛନ୍ତି ନା ନାହିଁ? ହେଲେ ସୂର୍ଯ୍ୟ କହିବ ମୋତେ ଟିକେ ନାଇଟ୍ ସିଫ୍ଟ ବି ଦିଅ। ତାହେଲେ ଯଦି ସୂର୍ଯ୍ୟ କହିବ ମୁଁ ଏତେ ବର୍ଷ ହେଲା ଖାଲି 12 ଘଣ୍ଟା କରୁଛି ଆଉ ରାତିର ସମୟ ମୋତେ ଦିଆଯାଏ ନାହିଁ, ଠିକ ଅଛି, ଗୋଟେ 2 ମାସ ପାଇଁ ମୁଁ ରାତିରେ ମଧ୍ୟ ବୁଲିବି। 2 ମାସ ଯଦି କଣ୍ଟିନ୍ୟୁଲି ଚନ୍ଦ୍ରକୁ ବାହାର କରି ସୂର୍ଯ୍ୟକୁ ଦେଇଦେବେ, କ'ଣ ହେବ ପୃଥିବୀର ଅବସ୍ଥା? ଚିନ୍ତା କରୁଛନ୍ତି? ଜଳି ପୋଡ଼ି ମରିଯିବ ସବୁ। ତାମାନେ ସୂର୍ଯ୍ୟକୁ ପ୍ରଭୁ କହିଲେ ଦିନରେ ତୁ କର୍ତ୍ତୃତ୍ୱ କରିବୁ। ସୂର୍ଯ୍ୟ ସେ କଥା ମାନିକି ହଜାରେ ହଜାରେ ବର୍ଷ ହେଲା ଈଶ୍ୱରଙ୍କ ବାକ୍ୟର ଅଧୀନରେ ସେ ଅଛି। Praise the Lord, hallelujah. ଚନ୍ଦ୍ର ମଧ୍ୟ ବାକ୍ୟ ମାନୁଛି। ଆଚ୍ଛା, ମତେ କୁହନ୍ତୁ, ତୃତୀୟ ଦିନରେ ପ୍ରଭୁ କାହାକୁ ସୃଷ୍ଟି କଲେ? ଗଛ। ଏ ଗଛ ପାଇଁ କ'ଣ ନିୟମ ବନେଇଲେ? Praise the Lord. ଗଛ କେବେ ଫଳ ଉତ୍ପନ୍ନ କରିବ? ଗଛ ପାଇଁ ପରମେଶ୍ୱର ଗୋଟେ ନିୟମ ବନାଇଲେ, ଗଛ ପାଇଁ ଗୋଟେ ଆଜ୍ଞା ଦେଲେ କି ଯେବେ ମଣିଷମାନେ କ'ଣ ହେଇପାରେ? ମୁଁ ଆଜ୍ଞା କହିବି ନାହିଁ ଭାବୁଛି, ଆପଣମାନେ ଗେସ୍ କରି କୁହନ୍ତୁ। ଆଚ୍ଛା, ମୋ କଥା ବୁଝିପାରିଲେ? ମୋ କଥା ବୁଝିପାରୁଛନ୍ତି? ଦ୍ୱିତୀୟ ଦିନର ସୃଷ୍ଟି ପାଇଁ ପ୍ରଭୁ ଗୋଟେ ଆଜ୍ଞା ବନେଇଲେ। କ'ଣ? ଉପର ପାଣି କେବେ କେବେ ଆସିବ, କେବେ କେବେ ଆସିବ ନାହିଁ, ଗୋଟେ ନିୟମ ବନେଇଦେଲେ। ଉପର ପାଣି କେବେ ଆସିବ? ହଁ, ନାଇଁ। ଆଚ୍ଛା, କେବେ ଆସିବ ନାହିଁ? ପାପ କଲେ। ଆଚ୍ଛା, କେବେ ଆସିବ? ପାପରୁ ଫେରିଲେ। ହେଲେ ମଦୁଆ ଲୋକ ମଧ୍ୟ ଆସିଯାଇଥିବ, ଆଜ୍ଞା ପାଳକ ବାବୁ ପ୍ରାର୍ଥନା କର ଟିକେ ବର୍ଷା ଆସିବା ପାଇଁ। ଆଉ ପାଳକ ଆଜ୍ଞା ଦେଖିଲେ ସମ୍ପାଦକ କିନ୍ତୁ ମଦୁଆଟା, ତାକୁ ଦେଇଦେଲେ, ଆଜ୍ଞା ଟିକେ ବର୍ଷା ପାଇଁ ଆପଣ ପ୍ରେୟର କରନ୍ତୁ। ନିଶା ବାଉଳିରେ ସେ ପ୍ରେୟର କରିଦେଲା, ପ୍ରଭୁ ବର୍ଷା ପଠାଅ। ଆସିବ କି? ତେବେ ବର୍ଷା ଆସିବା ପାଇଁ କ'ଣ ବିଧି ଅଛି? ପ୍ରଭୁ କହିଲେ ତୁମ୍ଭ ଲୋକମାନେ ଯେବେ ପାପରୁ ଫେରିବେ, ଆଉ ଅନୁତାପ କରିବେ, ଆଉ ସ୍ୱୀକାର କରିବେ, କ୍ଷମା ମାଗିବେ, ତେବେ ବୃଷ୍ଟି ପଠାଅ। ତାମାନେ ବୃଷ୍ଟି ଆସିବା ପାଇଁ ପ୍ରଭୁଙ୍କର ଗୋଟେ ବ୍ୟବସ୍ଥା, କାନୁନ, ନିୟମ, ଆଜ୍ଞା ଅଛି। ପାପରେ ଫେରିଲେ ବର୍ଷା ଆସିବ, ପାପ କଲେ ବର୍ଷା। ତାମାନେ ଏ କେଉଁ ସିଷ୍ଟମରେ ଚାଲିଛି ଆଜ୍ଞା? ବାକ୍ୟରେ। ବାକ୍ୟ ଦେଇକି ପ୍ରଭୁ କହିଲେ ପାଣି, ପାପ ହେଲେ ତୁ ଯିବୁନୁ, ପାପରୁ ଅନୁତାପ କଲେ ତୁ। ତାମାନେ ଏଣ୍ଟାୟର ସୃଷ୍ଟି ମନୁଷ୍ୟ ପାଇଁ ପରମେଶ୍ୱର ଗୋଟିଏ ବାକ୍ୟ ବା ବିଧି ବା ବିଧାନରେ ଫିକ୍ସ କରିଦେଲେ। ତୃତୀୟ ଦିନର ସୃଷ୍ଟି ଗଛ। ଗଛ ପାଇଁ କ'ଣ କାନୁନ ଲଗେଇଲେ ପ୍ରଭୁ? କିଏ କହିବେ? ଗଛ, ଆଚ୍ଛା, ଗଛ ପ୍ରଥମେ ନା ମଞ୍ଜି ପ୍ରଥମେ? ହଁ, ଭଲ କରି ଚିନ୍ତା କର, ଗଛ ନା ମଞ୍ଜି? ପକ୍କା? ହଁ, ଟିକେ ଚିନ୍ତା କର। ହାଲେଲୁୟା। ମଞ୍ଜି ସହିତ ଗଛ।
ଖାଲି ଗଛ ନାହିଁ, ଫଳ ସହିତ ଗଛ, ବୀଜ ସମ୍ବଳିତ ଲେଖା ଅଛି, ତାମାନେ ମଞ୍ଜି ସହିତ ଗଛ। ହେଲେ ଗଛ ପାଇଁ କ'ଣ ନିୟମ ହେଇଥିବ ପ୍ରଭୁଙ୍କର? ଏ ଗଛ କେବେ ଫଳିବ, କେବେ ଫଳିବ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆମ୍ବ ଗଛକୁ ଦେଖିଛନ୍ତି? ଏ ଆମ୍ବ ଗଛ 8 ମାସ ରେଷ୍ଟ ନେଉଛି, ପୁଣି 4 ମାସ ବଡ଼ ଦେଖେଇ ହେଉଛି। କୋଉ 4 ମାସ? ଜାନୁଆରୀ ହେଲା ପରେ ତାର ଦେଖିବ ରୂପ ଚେଞ୍ଜ। ଜାନୁଆରୀ ପରେ ପରେ ଫୁଲ ଆସେ, ଆମ୍ବ ବଉଳ ଆସେ। ଫେବୃଆରୀ ପରେ ପରେ ଟିକେ ଟିକେ କଷି ଆମ୍ବ ହୁଏ। ତାପରେ ପରେ ମାର୍ଚ୍ଚ ବେଳକୁ, ଠିକ ଗୁଡ୍ ଫ୍ରାଇଡେ ବେଳକୁ ସେ ପୁଣି ଟିକେ ବଡ଼ ହେଇଯାଏ। ତାପରେ ପୁଣି ଏପ୍ରିଲ ବେଳକୁ ପାଚେ, ପୁଣି ମେ ବେଳକୁ ସମାଧି। ଜୁନ ପରେ ପୁଣି ସେ କେତେ ଦିନ ରେଷ୍ଟ ନେଉଛି? 8 ମାସ। ଆସିବ ଫେର ଜାନୁଆରୀରେ। ଆଚ୍ଛା, କେବେ ଭାବିକି ଦେଖିଛ, ଏ ଗଛକୁ ଏ ନିୟମରେ କିଏ ବାନ୍ଧିକି ରଖିଲେ? ପ୍ରଭୁ ବୋଲି କହିବ ଯେ କେମିତି ଗୋଟିଏ ଗଛ କେବେ ଫଳିବ ଆଉ କେବେ ଫଳିବ ନାହିଁ? କହିବି ଗୋଟେ କଥା, ପ୍ରଭୁ ବାକ୍ୟରେ ସମୁଦାୟ ପୃଥିବୀର ଗଛକୁ ବାନ୍ଧି ଦେଇଛନ୍ତି। କେବେ ଗଛ ଫଳିବ ଯୋଏଲ ପୁସ୍ତକରେ ସେ କହିଛନ୍ତି। ଯୋଏଲ ବାହାର କର, ତହିଁର 1 ଅଧ୍ୟାୟ 12 ପଢ଼।
ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବିରି ବୃକ୍ଷ ମ୍ଳାନ ହେଉଅଛି। ଡାଳିମ୍ବ ବୃକ୍ଷ ମଧ୍ୟ ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି।
କଣ ହେଇଛି? ବୃକ୍ଷ ସବୁ ଶୁଖିଗଲା, ଫଳ ନାହିଁ। କାରଣ କଣ?
କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି।
ହଁ, କାରଣ କଣ ହେଇପାରେ ଯଦି ଆମେ ଦେଖିବା, ସବୁ ପଢିବା ପାଇଁ ସମୟ ନାହିଁ, 2ର 12 ପଢନ୍ତୁ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
କହନ୍ତି, ଆହା, ତାହେଲେ କେଉଁମାନଙ୍କୁ ଫେରିବା ପାଇଁ ବୋଲି ପରମେଶ୍ୱର କହନ୍ତି? ପାପୀମାନଙ୍କୁ ନା ଧାର୍ମିକମାନଙ୍କୁ? ତାହେଲେ କାହିଁକି ସେମାନଙ୍କର ଗଛ ସବୁ ନିଷ୍ଫଳ ହେଇଛି? ପାପ ସକାଶୁ। 2ର 12ରେ ଯେତେବେଳେ ଇସ୍ରାଏଲୀୟମାନେ ପାପରୁ ଫେରିଲେ, 2ର 22 ପଢ଼, କ'ଣ ହେଉଛି?
ହେ କ୍ଷେତ୍ରସ୍ଥ ପଶୁଗଣ,
2ର 22, ହଁ।
ହେ କ୍ଷେତ୍ରସ୍ଥ ପଶୁଗଣ, ତୁମ୍ଭେମାନେ ଭୟ କର ନାହିଁ।
ଭୟ କର ନାହିଁ।
କାରଣ ପ୍ରାନ୍ତରସ୍ଥ ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହେଉଅଛି, ବୃକ୍ଷ ଫଳ ଧରୁଅଛି, ଡିମ୍ବୁରି ବୃକ୍ଷ ଓ ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି।
ହାଲେଲୁୟା। 1ର 12ରେ ପଢିଲୁ, ଗଛ ସବୁ ଶୁଖିଗଲା। କାରଣ କ'ଣ ଥିଲା? ପାପ। କାହାର ପାପ? ଆଚ୍ଛା, ଯେତେବେଳେ 2ର 12ରେ ଲୋକମାନେ ଉପବାସ କରିକି ଫେରିଲେ, ଗଛ ଗୁଡାକ କ'ଣ ହେବାକୁ ଲାଗିଲା? ଫଳବାନ। ତାହେଲେ କୁହନ୍ତୁ, ଏ ଗଛ ନିଷ୍ଫଳ ହେବା ପାଇଁ ଆଉ ଗଛ ଫଳବାନ ହେବା ପାଇଁ ପ୍ରଭୁ ଗୋଟେ ବ୍ୟବସ୍ଥା ରଖିଛନ୍ତି। ବୁଝା ପଡୁଛି ମୋ କଥା? କ'ଣ ସେ ବ୍ୟବସ୍ଥା? ହଁ, ମଣିଷ ଯଦି ପାପ କରିବେ କନ୍ଧମାଳରେ, କନ୍ଧମାଳର ବିଲ ବାଡ଼ରେ ଫଳ ହେବ ନା ହେବ ନାହିଁ? ବୁଝା ପଡୁଛି? ଯୋଏଲ ପୁସ୍ତକରେ ଏହା ପ୍ରଭୁ ପ୍ରକାଶ କଲେ। ମଣିଷ ପାପ କଲେ କ୍ଷେତର ଗଛରେ ଫଳ ହେଉନାହିଁ। ତା ମାନେ ଗଛ ପାଇଁ ବୋଲି ଗୋଟେ ନିୟମ ବନାଇଦେଲେ, ଏ ଗଛ, ମଣିଷ ଯଦି ପାପ କରିବେ ତୁ ଫଳିବୁ ନାହିଁ। ମଣିଷ ଯଦି ପାପରୁ ଫେରିବେ, ଡିମ୍ବୁରି ଗଛରେ ମଧ୍ୟ ଫଳ ଫଳିବା। ତାହେଲେ ଆଜ୍ଞା, ଗଛ ପାଇଁ ଗୋଟେ ନିୟମ ଅଛି ନା ନାହିଁ? ଓହୋ, ତାହେଲେ ଉପର ପାଣି ତଳ ପାଣି ପାଇଁ ନିୟମ ଅଛି ନା ନାହିଁ? Praise the Lord. ତେଣୁ ଯେଉଁ ଅଞ୍ଚଳରେ ବେଶୀ ପାପ ହୁଏ, ସେ ଅଞ୍ଚଳର କ୍ଷେତ୍ରରେ ବେଶୀ ଫସଲ ହେବ। ହଁ, ଆଚ୍ଛା, ମୁଁ କିଛି କିଛି ଅଞ୍ଚଳ ଯାଇଛି, ସେ ଅଞ୍ଚଳର ନାଁ କଳାହାଣ୍ଡି କିଛି ଜାଗା ଏତେ ଶୁଖିଲା ଜାଗା, କିଛି ବି ଗଛରେ ପତ୍ର ନାହିଁ, ଫଳ ନାହିଁ। ସେ ଜାଗା ଦେଖିଲେ ହିଁ ଲାଗିବ କ'ଣ ହେଲା ଏ ମାଟିରେ, କାହିଁକି ହରିତ ବର୍ଣ୍ଣ ନାହିଁ, କାହିଁକି ସବୁଜତା ନାହିଁ, କାହିଁକି ଗଛରେ ଫଳ ନାହିଁ, କାହିଁକି ଏପରି? ଭାବିଲି କିଛି ଗୋଟେ ଅସୁବିଧା ଅଛି। ପରେ ଜଣାପଡ଼ିଲା ଯେ ନର ବଳି ହେଉଛି ସେସବୁ ଜାଗା ମାନ, ମଣିଷ ବଳି ହେଉଛି। ଧରନ୍ତି କାହାକୁ ନେଇକି ବଳି ଦେଇ ଦିଅନ୍ତି। କାହିଁକି? କ୍ଷେତ୍ରରେ ଭଲ ଧାନ ହଉ ବୋଲି। ଦେଖିଲା ବେଳକୁ ବର୍ଷରେ ଥରେ ବର୍ଷାର ଅପେକ୍ଷା କରନ୍ତି, ବର୍ଷା ହେଲେ ତ ଧାନ ହେବ, ସେଇ ଧାନ ବି ବର୍ଷା ନହେଲେ ପୋଡ଼ିଗଲା। କ୍ଷେତ୍ରରେ ଭଲ ଫସଲ ହେବା ପାଇଁ ହେଲେ ପରମେଶ୍ୱର କ'ଣ ବ୍ୟବସ୍ଥା ବନେଇଛନ୍ତି? ମଣିଷ ପାପରୁ ଫେରନ୍ତୁ। Praise the Lord. ପାପ କଲେ ବୃକ୍ଷ ମଧ୍ୟ ଫଳ ଦେବ ନାହିଁ। ତାମାନେ ବୃକ୍ଷର ସହିତ ପରମେଶ୍ୱର ମଣିଷକୁ ଯୋଡ଼ି ଦେଇଛନ୍ତି। ମଣିଷ ସହିତ ମଣିଷ ପାପ କରିବ, ବୃକ୍ଷରେ ଫଳ ହେବ ନାହିଁ। ହେଲେ କୁହନ୍ତୁ, ମୁଁ ଯାଇଥିଲି କଟପାଡ଼ ଅଞ୍ଚଳରେ, ଏତେ ସବୁଜ ଯେ, ଏତେ ସବୁଜ ଯେ ବର୍ଷକୁ 3 ଥର 4 ଥର ଧାନ ହେଉଛି। ଟିକେ ପାର କରିଦେବ କଳାହାଣ୍ଡି ଆସିବ, ଥରେ ବି ହେଉନାହିଁ। କାରଣ କ'ଣ କହିବି? କାରଣ ହେଉଛି ଯେଉଁ ଅଞ୍ଚଳର ଲୋକମାନେ ପ୍ରଭୁଙ୍କ ଆଡ଼କୁ ଫେରିବାକୁ ଲାଗିବେ, ପ୍ରଭୁ ସେ ଅଞ୍ଚଳର ବୃକ୍ଷ ଲତା ସବୁଜ ସବୁ ହରିତ କ୍ଷେତ୍ରକୁ ଆଶୀର୍ବାଦ କରନ୍ତି। Praise the Lord. Hallelujah. ଭାରତର ଗୋଟିଏ ଅଞ୍ଚଳର ନାଁ କୁହନ୍ତୁ ଯେଉଁ ଅଞ୍ଚଳରେ ବହୁତ ହରିୟାଲି। ହଁ ହଁ, ପଞ୍ଜାବ कहाँ जी? କେରଳ। କେରଳ। କାହିଁକି? ଯେବେ ଲୋକମାନେ ପ୍ରଭୁଙ୍କ ଆଡ଼କୁ ଫେରିବେ, ପ୍ରଭୁ ସେ ଅଞ୍ଚଳର ବୃକ୍ଷଲତାକୁ ଆଶୀର୍ବାଦ କରନ୍ତି। ତା ମାନେ କନ୍ଧମାଳରେ ଯଦି ଏପରି ଆଶୀର୍ବାଦ ହଉ, ଗଛ ତ ଅଛି, କାମରେ ନଥିବା ଗଛ ଯାକ, କଣ୍ଟା ଗଛ ଆଉ ବିଶଲିଆ କରଣୀ ଗଛ, ଯେଉଁ ଗଛରେ କିଛି କାମ ନାହିଁ। ତେବେ କୁହନ୍ତୁ, ଏ ଅଞ୍ଚଳରେ ଯଦି ବୃକ୍ଷ କ୍ଷେତ୍ର ଜମି ବାଡ଼ିରେ ଆଶୀର୍ବାଦ ଆସୁ, ତାହେଲେ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ଫେରିବାକୁ ପଡ଼ିବ। ତା ମାନେ ଏଣ୍ଟାୟାର ପୃଥିବୀରେ ଯାହା ଯାହା ସୃଷ୍ଟି ହେଇଛି କାହା ପାଇଁ ହେଇଛି? ପ୍ରଥମ ଦିନର ସୃଷ୍ଟି କାହା ପାଇଁ? ଦ୍ୱିତୀୟ ଦିନର ଉପର ପାଣି ଆମ ପାଇଁ। କେବେ ଆସିବ ସେ ପାଣି? ଆମେ ପାପରୁ ଫେରିଲେ। ତାମାନେ ସାରା ପୃଥିବୀରେ ବର୍ଷା ନ ହେବାର ମୂଳ କାରଣ ପ୍ରଭୁ ଗୋଟେ ନିୟମ ବନେଇଦେଲେ, ବର୍ଷା ମଣିଷ ଯଦି ପାପ କରିବେ ତୁ ଯିବୁନୁ। ଉପର ପାଣି କଥା ମାନୁଛି। ଆଚ୍ଛା, ତଳେ ବେଶୀ ପାଣି ଅଛି ନା ଉପରେ ବେଶୀ? କିଏ କହିଲା? ସାରା ପୃଥିବୀରୁ ପାଣି ସାଇଡ କଲେ ତ ପୃଥିବୀ କେତେ ବଡ଼ ଚିନ୍ତା କର। ବାକି ପାଣି ଉପରେ ପାର୍ସେଲ। ଲକ୍ ଲଗେଇଲେ, କେଉଁ ଲକ୍? ବାକ୍ୟ। କୋଉ ବାକ୍ୟ? ପାପ କଲେ ତୁ ଯିବୁନୁ, ପାପରୁ ଫେରିଲେ। ଇଆଡ଼େ ପାପ ଚଲେଇଥିବେ, ଭେଣ୍ଡିଆ ମାନେ ବ୍ୟଭିଚାର ଚଲେଇଥିବେ, ମିଟିଂ ସେଟିଂ ଚଲେଇଥିବେ, ଆଉ ସବୁ କରୁଥିବେ, ଆଉ ବର୍ଷା ହେଉ ବୋଲି ମଧ୍ୟ ପ୍ରେୟର କରୁଥିବେ। ଆସିବ? ପରମେଶ୍ୱର 6 ଦିନର ସୃଷ୍ଟିକୁ ଗୋଟିଏ ବାକ୍ୟରେ ବାନ୍ଧିଦେଲେ। ତାମାନେ ଏଣ୍ଟାୟାର ପୃଥିବୀ ସେ କେମିତି ରନ୍ କରୁଛନ୍ତି ଆଜ୍ଞା? ବାକ୍ୟ ଦ୍ୱାରା। ହାଲେଲୁୟା। ତାମାନେ ଈଶ୍ୱରଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ତାଙ୍କ ବାକ୍ୟ। ସେ କହିଦେଲେ ବର୍ଷା କଥା ମାନୁଛି, ସମୁଦ୍ର କଥା ମାନୁଛି, ସୂର୍ଯ୍ୟ, ଚତୁର୍ଥ ଦିନର ସୃଷ୍ଟି ହେଉଛି ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ମଧ୍ୟ ଆପଣା ରାସ୍ତାରେ ଯାଉଛି, ଏପଟେ ସେପଟେ ତାଙ୍କ ଝାଙ୍କ ନେଇ କରତା ହୁଆ, ବୀର ପରି ଦୌଡ଼େ। ଜ୍ୟୋତିଷ ଶାସ୍ତ୍ରୀ ମାନେ, ବୈଜ୍ଞାନିକ ମାନେ କହୁଛନ୍ତି କିଏ ବୁଲୁଛି ବୋଲି? ପୃଥିବୀ ବୁଲୁଛି, ସୂର୍ଯ୍ୟ ପୁଣି ଠିଆ ହେଇଛି, ସେ ଦେବତା ତ। କିନ୍ତୁ ମୁଁ କହିବି ଦିନ ଆସିବ ଏଇ ବୈଜ୍ଞାନିକ ମାନେ କହିବେ ନାଇଁ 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 ନାଇଁ, ସୂର୍ଯ୍ୟ ବୁଲୁଛି, ପୃଥିବୀ ଅଛି ବୋଲିବେ। କାହିଁକି? ଈଶ୍ୱରଙ୍କ ବାକ୍ୟ କେବେ ମିଥ୍ୟା ହେବ ନାହିଁ, କେବେ ହେବ ନାହିଁ। କେଉଁଠାରେ ଲେଖାଯାଏ ସୂର୍ଯ୍ୟ ବୁଲୁଛି ବୋଲି? ପରମେଶ୍ୱର ସୂର୍ଯ୍ୟକୁ ସୃଷ୍ଟି କଲେ କର୍ତ୍ତୃତ୍ୱ କରିବା ପାଇଁ, ଆଉ ସୂର୍ଯ୍ୟ ସେ ନୀରବ ରହୁନାହିଁ, ସିଏ ତାର କାମ କରୁଛି। 19 ଅଧ୍ୟାୟ ପଢ଼, 19ର 4, 5।
ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କ ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି।
ସୂର୍ଯ୍ୟର ଗୋଟେ ଘର ବି ଅଛି। ହଁ।
ସେ ଆପଣା ଅନ୍ତପୁରରୁ ବାହାରି ଆସିବା ବରତୁଲ୍ୟ।
ଅନ୍ତପୁରରୁ ବୋଲି କହିଲେ କନ୍ୟାମାନେ ଯେତେବେଳେ ସଜ୍ଜିତ ହୁଅନ୍ତି, ବର ପାଇଁ ଗୋଟେ ସ୍ପେଶାଲ ରୁମ୍ ଥାଏ। ଅନ୍ତପୁରରୁ ବାହାରି ଆସିବା।
ଓ ସେ ଆପଣା ପଥରେ
ଆରେ ଭାଇ, ଯାହା ଛୋଡ଼ା वहां से ପଢो ନା।
ସେ ଆପଣା ଅନ୍ତପୁରରୁ ବାହାରି ଆସିବା ବର ତୁଲ୍ୟ।
କେମିତି ବର କେମିତି ଆସନ୍ତି ଜାଣିଛନ୍ତି? ବର କେମିତି ବାହାରନ୍ତି? ପୁରା ଡ୍ରେସିଂ ହେଇଥିବେ। ବରର ପୁରା ସାଜସଜା ଦେଖିବ ମାନେ ଲାଗିବ ଜୀବନରେ ପ୍ରଥମ ଥର ସେ ସୁନ୍ଦର ଦେଖାଗଲା ବୋଲି। ସେଦିନ ପାଇଁ ସମସ୍ତେ ମିଷ୍ଟର ସ୍ମାର୍ଟ ରୁହନ୍ତି, ମିଷ୍ଟର ହ୍ୟାଣ୍ଡସମ୍ ରୁହନ୍ତି। ସେଦିନ ପାଇଁ ସେମାନେ ବହୁତ ଭଲ ଭାବରେ ଥାନ୍ତି। ତ ସୂର୍ଯ୍ୟ କେମିତି ବାହାରେ? ଅନ୍ତପୁରରୁ ବର ବାହାରିଲା ପରି ବାହାରେ। ଓ ଧୀରେ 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 ତାର ଲାଇଟ୍ ବଢି ଚାଲେ। ଆଉ କ'ଣ ହେ?
ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀରତୁଲ୍ୟ ଆନନ୍ଦ କରେ।
ସେ ଆପଣା ପଥରେ ଦୌଡ଼ିବା ପାଇଁ। ତାହେଲେ ସୂର୍ଯ୍ୟ ଦୌଡୁଛି ନା ପୃଥିବୀ ଦୌଡୁଛି? ପ୍ରଭୁ ସୂର୍ଯ୍ୟକୁ କହିଲେ, ତୋ ରାସ୍ତାରେ ତୁ ଯିବୁ, 12-13 ଘଣ୍ଟାରୁ ବେଶୀ ଯିବୁନୁ। ହଁ ପ୍ରଭୁ ବୋଲେ କି ସେ ତା ରାସ୍ତାରେ ଚାଲୁଛି। ପ୍ରଭୁ କହିଲେ, ତୁ କର୍ତ୍ତୃତ୍ୱ କରିବୁ କାହା ଉପରେ? ଦିନ ଉପରେ। ତାମାନେ ସୂର୍ଯ୍ୟ ଦିନକୁ କର୍ତ୍ତୃତ୍ୱ କରୁଛି। ସୂର୍ଯ୍ୟ ଯଦି କହିବ ମୋତେ ଟିକେ ଇଚ୍ଛା ହେଉଛି, ମୁଁ 13 ଘଣ୍ଟା ଜାଗାରେ 23 ଘଣ୍ଟା ରହିବି, କ'ଣ ହେବ? ପୃଥିବୀ ମରିଯିବ, ସବୁ ଆମେ ମରିଯିବା। ତା ମାନେ ସୂର୍ଯ୍ୟ ମଧ୍ୟ ବାକ୍ୟ ଭିତରେ ଅଛି, ବାକ୍ୟ ମାନୁଛି। ତାହେଲେ ପ୍ରଥମ ଦିନର ସୃଷ୍ଟି ବାକ୍ୟ ମାନିଲା, ମାନୁଛି କି ନାହିଁ? ଦ୍ୱିତୀୟ ଦିନର ଜଳ, ସ୍ଥଳ, ଆକାଶ, ଆକାଶର ପାଣି କଥା ମାନୁଛି। ତୃତୀୟ ଦିନରେ କିଏ? ଗଛ କଥା ମାନୁଛି। ଚତୁର୍ଥ ଦିନରେ ସୂର୍ଯ୍ୟ କଥା ମାନୁଛି। ପଞ୍ଚମ ଦିନରେ ଜଳ ଜଙ୍ଗମ ପ୍ରାଣୀବର୍ଗ, ସେମାନଙ୍କ କଥା ବି କହିଲେ ବହୁତ ଲମ୍ବା, ସେମାନେ ବି କଥା ମାନନ୍ତି। ଷଷ୍ଠ ଦିନରେ ଆଦମ ହବା ପଶୁ, ଏମାନେ ମଧ୍ୟ କଥା ମାନୁ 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 ଦିନେ ଅମାନ୍ୟ ହେଇଗଲେ। ତାମାନେ ଛଅଟି ସୃଷ୍ଟି ମଧ୍ୟରୁ, 6 ଦିନର ସୃଷ୍ଟି ମଧ୍ୟରୁ ଶେଷ ଦିନର ସୃଷ୍ଟି ପ୍ରଥମେ ଆଜ୍ଞା ଉଲ୍ଲଙ୍ଘନ କଲା। ଚିନ୍ତା କରିକି ଦେଖ। ସେଥିପାଇଁ ତା ସକାଶୁ ବୋଲି ସମସ୍ତେ ନଷ୍ଟ ହେଇଗଲେ। ପରମେଶ୍ୱର ଏଣ୍ଟାୟାର ବ୍ଲେସିଂକୁ ବାକ୍ୟ ଭିତରେ ରଖିଦେଇଛନ୍ତି, ମନେ ରଖନ୍ତୁ। କାହିଁକି? ସବୁଠାରୁ ଅତି ଶକ୍ତିଯୁକ୍ତ ହେଉଛି ଈଶ୍ୱରଙ୍କ ବାକ୍ୟ। କିଛି ନଥିବା ଜାଗାରେ କିଛି ସୃଷ୍ଟି କରେ। ଏଇ ଯେଉଁ 4 ଦିନ ମଧ୍ୟରେ ଆପଣଙ୍କୁ ଯଥେଷ୍ଟ ବାକ୍ୟ ମିଳିବ, ଆଉ ଏପରି ବାକ୍ୟ ମିଳିବ ଯାହା ଆପଣଙ୍କ ଭିତରେ କିଛି ସୃଷ୍ଟି କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁ କହିଲେ ଉଠ, ସେ ଉଠିଲା। ଯୀଶୁ କହିଲେ ନେଇକି ଯାଅ, ନେଇ ଗଲା ବେଳକୁ ମିରାକେଲ ହେଇଛି। ଯୀଶୁ କହିଲେ ଲୋକଙ୍କୁ ବସାଅ, ବାଣ୍ଟି ଦିଅ, ମିରାକେଲ ହେଇଛି। ପ୍ରଭୁ କହିଲେ କାମ ହେଲା, ପ୍ରଭୁ କହିଲେ କାମ ହେଲା। ସେଇ ବାକ୍ୟ ହିଁ ମୋତେ ମିଳୁ। ଏଠାରେ ମୁଁ ଠିଆ ହଉ କିଏ ବା ପାଷ୍ଟର ଠିଆ ହୁଅନ୍ତୁ, କିଏ ଠିଆ ହୁଅନ୍ତୁ, ପ୍ରଭୁ ଯଦି କହିବେ କିଛି ଆପଣଙ୍କ ସହିତ, ଆପଣଙ୍କ ଭିତରେ ନୂଆ କାମ ହେବ। ଆମେ 2 ଘଣ୍ଟାକୁ 3 ଘଣ୍ଟାକୁ କିଛି ବଡ଼ କଥା ନାହିଁ, କିନ୍ତୁ ସେ ଭିତରୁ ପ୍ରଭୁ ଯଦି କିଛି କହିବେ ତୁମ ଜୀବନ ସହିତ, ତୁମ ହୃଦୟ ସହିତ କିଛି ନୂଆ ସୃଷ୍ଟି ହେଇଯିବ। ପୃଥିବୀ ଅନ୍ଧକାର ଥିଲା, ପ୍ରଭୁ କହିଲେ ଦୀପ୍ତି ହେଉ, ହେଇଗଲା ନୂଆ, ଆଉ କେବେ ଅନ୍ଧକାର ହେଲା ନାହିଁ। Praise the Lord. ତେବେ ଏଇ 4 ଦିନ ମଧ୍ୟରେ ପ୍ରଭୁ ଯଦି ତୁମ ହୃଦୟରେ କିଛି କହିବେ, ୟାର ମନ୍ଦତା ଦୂର ହଉ, ୟାର ଅଭିଳାଷ ଦୂର ହଉ, ୟାର ବିଫଳତା ଦୂର ହଉ, ୟାର ଅଭିଶାପ ଦୂର ହଉ, ୟାର ସକଳ ପାପ ଦୂର ହଉ, ପ୍ରଭୁଙ୍କ ବାକ୍ୟ କାର୍ଯ୍ୟ ସାଧକ, ତାହା କରିଦେବ। ତେବେ ସେଇ ଆଶାରେ ଏ 4 ଦିନ ରୁହନ୍ତୁ। ପାୱାର ମିନିଷ୍ଟ୍ରି ବୋଲି କହିଲେ the greatest power of God is hidden in his words. ତାଙ୍କ ବାକ୍ୟରେ ଅଛି, ଅନ୍ୟ କୋଉଠି ନାହିଁ।
ଏ ଯେଉଁ ରୋଗ ସୁସ୍ଥ କରିବା, ଭୂତ ଛଡ଼େଇବା, ଏଗୁଡ଼ାକ ପିଲା ପିଲାଟା, ଏଇଟା ବଡ଼ଟା ନାହିଁ, ଏଇଟା ସାନଟା ଯାକ। କାହିଁକି, କେମିତି ସାନଟା କହିବି? ହଁ, ଯୀଶୁ ତିନିଟା ଗାଁକୁ ମରିବା ପୂର୍ବରୁ, କ୍ରୁଶରେ ଯିବା ପୂର୍ବରୁ, ସ୍ୱର୍ଗାରୋହଣ କରିବା ପୂର୍ବରୁ ବହୁତ କୋରାପୁଟିଆ ଭାଷାରେ କହିଲେ କୁଟକୁଟା କରି ଗାଳି କଲେ। କନ୍ଧମାଳ ଭାଷାରେ କ'ଣ କହିବେ? ହଁ, ସେମିତି ଏକା। ମାନେ ଏତେ ଗାଳି କଲେ ଯେ ଆଉ ରକ୍ଷା ନାହିଁ। କୋଉ ଗାଁ ମାନଙ୍କୁ କହିବି? କଫରନାହୁମ, ବେତସାଇଦା, କୋରାଜିନ। କାହିଁକି ଗାଳି କଲେ? ରେ କଫରନାହୁମ, ରେ ବେତସାଇଦା, ରେ କୋରାଜିନ, ତୋ ଠାରେ ଯେଉଁ ଶକ୍ତିର କାମ କରାଯାଇଛି ତାହା ଯଦି ସଦୋମ ଗମୋରାରେ କରାଯାଇଥାନ୍ତା, ତାହା ଯଦି ସୋର ସିଦୋନରେ କରାଯାଇଥାନ୍ତା, କେବେଠାରୁ ସେମାନେ ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। କିନ୍ତୁ ହାୟ ତୋ ପାଇଁ, ବିଚାର ଦିନରେ ସଦୋମ ଗମୋରାର ଦଶା ସହନୀୟ ହେବ, କିନ୍ତୁ ତୋର ଦଶା ସହନୀୟ ହେବ ନାହିଁ। ତୁ ପାତାଳ ପର୍ଯ୍ୟନ୍ତ ଅଧୋଗତି ହେବୁ। ଆଚ୍ଛା, ଏପରି ଅଭିଶାପ କେଉଁ ନଗରକୁ କୁହାଗଲା? ଯେଉଁ ନଗରରେ ସେ ବହୁତ ଶକ୍ତିର କାମ କରିଥିଲେ। ଟିକେ ପଢ଼ନ୍ତୁ, ୟା ପରେ ମୁଁ ସାରିଦେବି, ତାପରେ ପ୍ରଭୁଙ୍କ ଦାସ ଆଗକୁ ନେବେ। ମାଥିଉ ସୁସମାଚାର 11:20-21।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା।
ଅଧିକାଂଶ ଶକ୍ତିର କାର୍ଯ୍ୟ ବୋଲି କହିଲେ ଯୀଶୁଙ୍କର 3.5 ବର୍ଷର ମିନିଷ୍ଟ୍ରିରେ ଯଦି 100% କାମ ହେଇଛି, ଅଧିକ କାମ ଏଇ ତିନି ନଗରରେ ହେଇଛି। ମୋର ଦେନ୍ 60-70% କାମ। କେଉଁ କେଉଁ ନଗର ପଢ଼ ତଳକୁ।
ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ।
କ'ଣ କରିବାକୁ ଲାଗିଲେ? ତିରସ୍କାର ବୋଲି କହିଲେ କେମିତିଟା? ହଁ, ମତେ ଦରକାର ନାହିଁ, ରିଜେକ୍ଟେଡ। କାର କାର ଆପ୍ଲିକେସନ ରିଜେକ୍ଟ ହେଇଯାଏ ନା, ରିଜେକ୍ଟେଡ। ଯେଉଁ ଯେଉଁ ନଗରରେ 3.5 ବର୍ଷ ଅଧିକାଂଶ ବୋଲି କହିଲେ, ଯଦି ଯୀଶୁଙ୍କର ମିନିଷ୍ଟ୍ରିର 3.5 ବର୍ଷରେ ଯେତେ ହିଲିଂ କରିଛନ୍ତି, ତାର ଅଧାରୁ ଅଧିକ ହିଲିଂ ଏଇ ତିନିଟା ଗାଁରେ କରିଛନ୍ତି। ହେଲେ ଯେଉଁ ଗାଁରେ ସେ ଅଧିକ ରୋଗ ସୁସ୍ଥ କଲେ, ଉଦ୍ଦେଶ୍ୟ କ'ଣ ଥିବ? ଲୋକମାନେ ପରିବର୍ତ୍ତନ ହୁଅନ୍ତୁ, ଲୋକମାନେ ବଦଳି ଯାଆନ୍ତୁ। ଅଧିକ କାମ କଲେ। ଆଚ୍ଛା, ତଳକୁ।
କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କରାଜିନ, ହାୟ ଦଣ୍ଡର ପାତ୍ର ବେତସୈଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। ଆଉ ରେ କଫରନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା।
ଦେଖ, ପ୍ରଭୁ କହିଲେ, ହାୟ ଦଣ୍ଡର ପାତ୍ର, ଅଧିକାଂଶ ଶକ୍ତିର କାର୍ଯ୍ୟ କରାଗଲା, ତଥାପି ତୁମମାନେ ମନ ପରିବର୍ତ୍ତନ କଲ ନାହିଁ। ତା ମାନେ ଅଧିକାଂଶ ଶକ୍ତିର କାର୍ଯ୍ୟ ଦେଖିଲେ, ପରିବର୍ତ୍ତନ ହେଲେ ନାହିଁ। ଯୀଶୁ ହିଲିଂ କଲେ, ଯୀଶୁ ମିରାକେଲ କଲେ, ତଥାପି ସେମାନେ ପରିବର୍ତ୍ତନ ହେଲେ ନାହିଁ। ତା ମାନେ ହିଲିଂ ମିନିଷ୍ଟ୍ରି ମନ ପରିବର୍ତ୍ତନ କରେ ନା ନାହିଁ? ଆଚ୍ଛା, ପିତର ଠିଆ ହେଲେ, ପ୍ରଥମ ପ୍ରଚାର କଲେ, ବେଶୀ ନାହିଁ, 7 ମିନିଟରୁ 10 ମିନିଟର ପ୍ରଚାର, 3000 ଲୋକ ଡୁବନ ନେଲେ। ସେଦିନ ସେ ଭୂତ ଛଡ଼େଇଲେ ନା ହିଲିଂ କଲେ ନା ପ୍ରଚାର କଲେ? ତାହେଲେ କେଉଁଠାରେ ବେଶୀ ଶକ୍ତି ଅଛି? ବାକ୍ୟରେ।
ଯୀଶୁ ଗଲେ କୋରାଜିନକୁ, କଫରନାହୁମକୁ, ବେତ୍ସାଇଦାକୁ, ସବୁ ଭୂତ ଛଡ଼େଇଲେ, ସବୁ ରୋଗୀମାନଙ୍କୁ ସୁସ୍ଥ କଲେ। ଜଣେ ରୋଗୀ ଜଣଙ୍କର କଥା କହିବି, ଆଜି ବେଶୀ କହିବି ନାହିଁ, ଅଛି ସମୟ ଆସିଲେ କହିବି। ଜଣେ ରୋଗୀକୁ ସୁସ୍ଥ କଲେ। କାହାକୁ? ଜଣେ ହାତ ଏମିତି ଥିଲା ତାର, କ'ଣ କୁହନ୍ତି ଯାହାର ହାତ ଖରାପ ଥାଏ? ହଁ, କେମ୍ପା। ସେ ଏମିତି ହେଇକି ବୁଲୁଥିଲା, ଯୁଆଡ଼େ ଗଲେ ଏମିତି ହେଇକି ଯାଉଥିଲା। ହେଲେ କେମ୍ପା ଲୋକକୁ ସୁସ୍ଥ କରିଥିବେ ନା ନାହିଁ? କରିଥିବେ। ସୁସ୍ଥ ହଉ ହଉ ଠିକ ହେଇଗଲା। ତାର ଆଉ ଗୋଟେ ହାତ ପୋଡ଼ି ଯାଇକରି ଏମିତି ହେଇଥିଲା, ସୁସ୍ଥ ହେଇଗଲା। ଦୁଇଟା ହାତ ସୁସ୍ଥ ହେଇଛି। ଯୀଶୁ ଗଲେ କଫରନାହୁମକୁ, ଯାଇକି ଖୋଜିଲେ, ସେ ଗୋଟେ କେମ୍ପା ନନା ଗୋଟେ ଥିଲା ଏଠି, ସେ କୁଆଡ଼େ ଗଲା? ସେ ସୁସ୍ଥ ହେଇଛି, ସେ ପରିବର୍ତ୍ତନ ହେଇଯାଇଥିବ, ଗିର୍ଜା ଘରେ ବୋଧେ ତାଳି ବଜାଉଥିବ। ଯୀଶୁଙ୍କର ଏପରି ଆଶା ଥିବ ନା ନାହିଁ? ଥିବ। ଯୀଶୁ ଯାଇକି ଏନକ୍ୱାରି କଲେ। କାହାକୁ ଜଣକୁ ଏନକ୍ୱାରି କଲା ପରେ ହିଁ ପରିଶେଷରେ ସେ ଗାଳି କଲେ ନା ଏନକ୍ୱାରି ନ କରୁଣୁ ଗାଳି କରିଥିବେ? କରିଥିବେ। ଯୀଶୁ ମନେ ପକେଇଲେ, ମୁଁ କଫରନାହୁମରେ କେମ୍ପାକୁ, ଛୋଟାକୁ, ଆଉ ଅନ୍ଧକୁ, ମୂକକୁ, ବଧିରକୁ, ମଢ଼ାକୁ ଇତ୍ୟାଦିକୁ ସୁସ୍ଥ କରିଛି, ଟିକେ ଏନକ୍ୱାରି କରିବି ସେମାନେ କେତେ ପରିବର୍ତ୍ତନ ହେଲେ ବୋଲି ଆସି ଗୋଟେ ମାଉସୀକୁ ପଚାରିଲେ, ମାଉସୀ ମାଉସୀ, ଏଠି ଗୋଟେ କେମ୍ପା ଭାଇ ଥିଲା, ସେ ଆଜିକାଲି ଗିର୍ଜା ଯାଉଛି କି? ବୋଲୁ ବୋଲୁ ସେ ମାଉସୀ ମୁଣ୍ଡରେ ହାତ ରଖିଲା, ବାବୁରେ ତୁଇ ଯୀଶୁ କିରେ ବୋଇଲା ତାଙ୍କୁ। ହେଲେ ଯୀଶୁ କହିଲେ, ହଁ ମା, ମୁଇଁ ଏକା ଯୀଶୁ। ତୁଇ କାହିଁକି ବାପା ତାକୁ ସୁସ୍ଥ କଲୁ? ସେ କେମ୍ପା ଥିଲା ତ ଏମିତି ହେଇକି ଠିକ ଥିଲା, ଏବେ ଦୁଇଟା ହାତ ସୁସ୍ଥ ହେଉ ହେଉ ଏବେ ଦୁଇଟା ହାତରେ ଗଞ୍ଜେଇ ଟାଣୁଛି ବୋଇଲେ। ଦୁଇଟା ହାତରେ ଗଞ୍ଜେଇ ଟାଣୁଛି, ଖାଲି ଗଞ୍ଜେଇ ନାହିଁ, ବୋତଲ ମଧ୍ୟ ଧରୁଛି, ଆଉ ହ୍ୱାଟ୍ସଆପରେ ଖାଲି ଖରାପ ଖରାପ ମେସେଜ ଗୁଡ଼ାକ ଲେଖିଥାଉଛି। ଯୀଶୁଙ୍କୁ ଭାରି ଦୁଃଖ ଲାଗିଲା। ଯୀଶୁ ପଳେଇଗଲେ ଆଉ ଗୋଟେ ଜାଗାକୁ। ପଚାରିଲେ, କାହା ବିଷୟରେ ପଚାରିଥିବେ? ଗୋଟେ ରୋଗୀର ନାଁ କୁହନ୍ତୁ। ଛୋଟା। ବେତ୍ସାଇଦାକୁ ଗଲେ, କହିଲେ ଏଠି ଗୋଟେ ଛୋଟାକୁ ମୁଁ ଚଲେଇଥିଲି। ଗୋଟେ ମଉସାକୁ ପଚାରିଲେ, ମଉସା ମଉସା, ଏଠି ଗୋଟେ ଛୋଟା ବସିଥିଲା, ସେ ସୁସ୍ଥ ହେଇଥିଲା, ସେ ପରିବର୍ତ୍ତନ ହେଇଯାଇଥିବ, ଚର୍ଚ୍ଚକୁ ଯାଉଥିବ, ପ୍ରାର୍ଥନା ଗିର୍ଜା କରୁଥିବ। ସେ ମଉସା ଦେଖିଲା, ତୁଇ ଯୀଶୁ କି ବାପା ବୋଇଲା, ତୁମେ ଦାଉଦ ସନ୍ତାନ ଯୀଶୁ କି? ହଁ ମଉସା, ମୁଁ ତାକୁ ସୁସ୍ଥ କରିଥିଲି। ତୁଇ କାହିଁକି ତାକୁ ସୁସ୍ଥ କଲୁ ବାପା? ତୁଇ ମତେ ହେଲେ କଲୁ ନାହିଁ। କ'ଣ ହେଲା ମଉସା? ସେ ଛୋଟା ଥିଲା ତ ସେ କୁଆଡ଼େ ଯାଉନଥିଲା, ଏବେ ଯୁଆଡ଼େ ଝିଅମାନେ ଦେଖିଲେ ତାଙ୍କର ପଛରେ ବୁଲୁଛି। ତୁଇ ତାକୁ ସୁସ୍ଥ କରି ବଡ଼ ଭୁଲ କଲୁ ବାପା। କେମିତି ଲାଗିଥିବ ଯୀଶୁଙ୍କୁ? ଲୋକମାନଙ୍କର ଶରୀର ସୁସ୍ଥ ହେଲା, କିନ୍ତୁ ମନର ପାପ। ତେଣୁକରି ହିଲିଂ ମିନିଷ୍ଟ୍ରିରେ ପାୱାର ନାହିଁ। ଶରୀର ହିଲିଂ କରିବ, ମନ ଯଦି ହିଲିଂ ହେଲା ନାହିଁ, ସେ ବ୍ୟକ୍ତି ସ୍ୱର୍ଗ ଯିବ ନା ନର୍କ? ତେବେ ପିତର ଠିଆ ହେଲେ। ବାଇବଲରେ ତିନି ଜଣ ବ୍ୟକ୍ତିଙ୍କୁ ଦେଖିବେ, ଯୋହନ, ଡୁବକ ଯୋହନ, ଯୁନସ, ପିତର, ଏମାନେ ପ୍ରଚାର କଲେ। ଏମାନଙ୍କର ପ୍ରଚାରରେ ଗୋଟିଏ ଶକ୍ତି ଥିଲା। ଯୁନସ ଠିଆ ହେଲେ, ବାଇବଲ ବିଦ୍ୱାନ ମାନେ କହନ୍ତି 6 ଲକ୍ଷ ଲୋକ ଗୋଟିଏ ପ୍ରଚାରରେ ପରିବର୍ତ୍ତନ ହେଲେ। Praise the Lord. ଯୁନସ ରୋଗ ଛଡ଼େଇଥିଲେ, ଭୂତ ଛଡ଼େଇଥିଲେ ନା ପ୍ରାର୍ଥନା ପାଣି ଛିଞ୍ଚିଥିଲେ ନା ଠେଲି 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 ନେଇ କାନ୍ଥରେ ଚପେଇ ଦେଇଥିଲେ? ଆଜିକାଲି ବାହାରିଛି ଗୋଟେ ଠେଲା ବିଜନେସ୍। କେତେ ଲୋକ ତ ନ ଠେଲିବା ଯାଏ ଛାଡ଼ିବେ ନାହିଁ ତାକୁ। ଜଣେ ପାଷ୍ଟର ଆସିଲେ, ଆଜିକାଲି ସେ ଧନ୍ଦା ବେଶୀ ଚାଲିଛି, ଠେଲିକି ନଉ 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 ସେ ବୁଢ଼ୀ ମା ଗୋଟେ, ବାପା କାନ୍ଥ ଆସିଲା ଗୋ, ଛାଡ଼େ, ଏବେ ହେଲେ ଛାଡ଼େ ବୋଲୁଛି। ହେଲେ ଓ କାନ୍ଥ ଆସିଲାନି କି? ହଉ ଆସ, ଆଉ ଟିକେ ଆଗକୁ ଆସ। ଏ ବୁଢ଼ୀ ମଧ୍ୟ ଆହୁରି ଆଗକୁ ଗଲା, ଆହୁରି ଠେଲା, ଆହୁରି କାନ୍ଥ ଆସିଲା, ବାପା କାନ୍ଥ ପଳେଇ ଆସିଲା। କିସ କହିବି ଅବସ୍ଥା ମିନିଷ୍ଟ୍ରିର। ଯୁନସ ଏମିତି କରିନାହାନ୍ତି। ଯୁନସ ପ୍ରଚାର କଲେ।
ଛୋଟରୁ ବଡ଼, ସିଂହାସନର ରାଜା ଠାରୁ ଆରମ୍ଭ କରି ଶିଶୁ ଉପବାସ କଲେ, କାନ୍ଦି କାନ୍ଦି ଫେରିଲେ। କ'ଣ ଥିଲା ଯୋନସଙ୍କ ବାକ୍ୟରେ? ଈଶ୍ୱରଙ୍କ ଶକ୍ତି। ହାଲେଲୁୟା। ଡୁବକ ଯୋହନ ପ୍ରଚାର କଲେ। ଯୀଶୁ କହନ୍ତି, ଡୁବକ ଯୋହନ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିଛି ମିରାକେଲ କରିନାହାନ୍ତି, କିନ୍ତୁ ଭଲ ଭଲ ଲୋକମାନଙ୍କୁ ପରିବର୍ତ୍ତନ କରିଦେଲେ। ତେଣୁ ଏ 4 ଦିନ ଆପଣ ହିଲିଂ ପାଇବା ପାଇଁ ରହନ୍ତୁ ନାହିଁ। ପାୱାର ମିନିଷ୍ଟ୍ରି ଅର୍ଥାତ୍ ରିଏଲ ପାୱାର ଅଛି ଈଶ୍ୱରଙ୍କ ବାକ୍ୟରେ। Praise the Lord. ଅନ୍ଧକାରରେ ଆଲୋକ ଆଣିଦେଲା, ନିନିବି ନଗର ଲୋକମାନଙ୍କୁ ରକ୍ଷା କରିଦେଲା, 3000 ଲୋକ ପରିବର୍ତ୍ତନ ହେଲେ ବାକ୍ୟରେ। ତେଣୁ ଏଇ 4 ଦିନ ପ୍ରାର୍ଥନାର ସହିତ ରୁହନ୍ତୁ। ପ୍ରଭୁ, ତୁମ ବାକ୍ୟର ଶକ୍ତି ମୋ ଜୀବନକୁ ବଦଳାଅ, ମୁଁ ଦେଖିବା ପାଇଁ ଚାହେଁ, ମୁଁ ନୂଆ ସୃଷ୍ଟି ହେବା ପାଇଁ ଚାହେଁ। ଏଇ ଆଶାରେ ରୁହନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ ଭିତରେ ପାୱାର ମିନିଷ୍ଟ୍ରିରେ ଈଶ୍ୱରଙ୍କ ବାକ୍ୟର ବାସ୍ତବ ଶକ୍ତି, ଯାହାକି ଆପଣଙ୍କୁ ଏ ପୃଥିବୀରୁ ସ୍ୱର୍ଗ ପାଇଁ ପ୍ରସ୍ତୁତ କରିବ, ସେପରି କାମ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ଏଇ ମିଟିଂରେ ଆପଣଙ୍କର ଯାହା ବି ଦୋଷ ଦୁର୍ବଳତା ଅଛି, ସେଠିରୁ ବାହାରି ଆସିବା ପାଇଁ ମନରେ ପ୍ରିପେୟାର ହୁଅନ୍ତୁ, ଆଉ ନିଶ୍ଚୟ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଏ ମିଟିଂ ଅଟେ, ଏହା ସେଟିଂ ଜାଗା ନାହିଁ। କୌଣସି ପ୍ରକାର ଦୋଷ ତ୍ରୁଟି ଏଲାଉ କରାଯିବ ନାହିଁ। ମିଟିଂ ଆସିବେ ବହୁତ ଭଦ୍ରତାର ସହିତ, ସମୟରେ ଆସିବେ, ଆଉ ବେଶୀ ଡେଣ୍ଟିଂ ପେଣ୍ଟିଂ ହେଇ ଆସିବା ଦରକାର ନାହିଁ, ଯେହେତୁ ଆମେ କାହାକୁ ଦେଖେଇ ହେବା ପାଇଁ ଆସୁନାହୁଁ। ସମ୍ପୂର୍ଣ୍ଣ ପବିତ୍ରତାର ସହିତ ଆସନ୍ତୁ, ଆଉ ଭଲ ପୋଷାକ ପିନ୍ଧିକି ଆସନ୍ତୁ। ପବିତ୍ର ପୋଷାକ, ପବିତ୍ର ବୋଲି କହିଲେ ଧଳା ନାହିଁ। କେଉଁ ପୋଷାକ ପବିତ୍ର ପୋଷାକ ଅଟେ? ଯେଉଁ ପୋଷାକରେ ଲୁଗା ଦେହକୁ ଲୁଚେଇକି ରଖିବ। କଳା ହଉ ଧଳା ହଉ ବଡ଼ କଥା ନାହିଁ। ଧଳା ଅର୍ଥାତ୍ ପବିତ୍ର, କଳା ଅର୍ଥାତ୍ ପାପ, ଏମିତି ନାହିଁ। ଯେହେତୁ ପ୍ରଭୁ ଯୀଶୁ ବି ବାଇଗଣିଆ ଲୁଗା ପିନ୍ଧୁଥିଲେ, ତେଣୁ ତାହା ବଡ଼ କଥା ନାହିଁ। ଯେଉଁ ଲୁଗାରେ ଦେହ ଝଲକି ଦେଖାଗଲା, ସେଇ ଲୁଗା ଅନ୍ୟର ଆଖିକୁ ଖରାପ କରେ, ସେ ପୁଅର ହଉ ଝିଅର ହଉ। ଏମିତି ଲୁଗା ଦୟାକରି ପିନ୍ଧିବେ ନାହିଁ। ନିଜକୁ ଏମିତି ସଜେଇବେ ନାହିଁ କି ଅନ୍ୟ ତୁମକୁ ଦେଖିକି ଆକର୍ଷିତ ହେଉ। Be simple, be holy. ଯେହେତୁ ଏଇ ପାୱାର ମିନିଷ୍ଟ୍ରିରେ ଆପଣ କିଛି ପାଇକି ଯାଆନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଭାବୁଥିବେ ଏ ଯାଏ ମୋ ଲାଇଫରେ କିଛି ହେଇନାହିଁ, ତ ମନେ ରଖନ୍ତୁ ଏ 4 ଦିନରେ ପ୍ରଭୁ କରିବେ, ଯେହେତୁ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। 4 ଦିନ ଆମେ ଆପଣମାନଙ୍କ ସଙ୍ଗରେ ଅଛୁ। ଏ 4 ଦିନ ଅନେକ ଘରେ ଜେନେଟିକ୍ କର୍ସ ବି ଥାଏ, ସେଗୁଡ଼ାକ ଭାଙ୍ଗିବାର ସମୟ ହେବ। ପବିତ୍ର ଆତ୍ମା ପାଇନାହାନ୍ତି, ପାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କୌଣସି ଅଭିଶାପ ଅଛି ଭାବୁଛନ୍ତି, ଫେଲିୟର, ବାହାରିବାର ସମୟ ହେବ। କୌଣସି ନିଶା ଅଛି, ଛାଡ଼ିବାର ସମୟ ହେବ। ପ୍ରଭୁ ଆପଣଙ୍କୁ ନୂଆ କରିବେ। ଆପଣ କନ୍ଧମାଳ ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ ଠିଆ ହେବେ। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ବାକ୍ୟରେ ଶକ୍ତି ଅଛି। ଏଇ ଶକ୍ତି ତୁମ ଲୋକମାନେ ଅନୁଭବ କରନ୍ତୁ। ଏପରି ଅବକାଶ ଅବସର ତୁମ ଲୋକମାନଙ୍କୁ ପ୍ରଦାନ କର। ଧନ୍ୟବାଦ ଦେଉଛି, ଯୀଶୁଙ୍କ ନାମରେ ମାଗୁଛେ, ଆମେନ୍। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ବର୍ତ୍ତମାନ ପ୍ରଭୁଙ୍କ ଦାସ ଭାଇ ରାଜୀବ ଡାନିଏଲ ଆସିବେ, ଆଉ ସେ ଅଳ୍ପ ସମୟ ଆମମାନଙ୍କୁ ବାକ୍ୟରେ ଏବଂ ସୂଚନାତ୍ମକ ସେବା କାର୍ଯ୍ୟରେ କଢ଼ାଇ ନେବେ। ତାଳି ବଜାନ୍ତୁ।
Praise the Lord. Hallelujah. Hallelujah. ଏ ସୁନ୍ଦର ୟୁଥ୍ ପାୱାର ମିନିଷ୍ଟ୍ରିରେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କରି ଚରଣ ତଳେ ଏକତ୍ର କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଉପସ୍ଥିତ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ଶୁଭେଚ୍ଛା। Praise the Lord. Hallelujah. ମୋତେ ଚିହ୍ନିଛନ୍ତି ବୋଲି ହାତ ଟେକିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ବହୁତ କମ୍ ଆସିଲି କନ୍ଧମାଳ, ବେଶୀ ଆସେ ନାହିଁ, ଆସିନଥିଲି। ଯାହା ହଉ, ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। Hallelujah, hallelujah. ପ୍ରକୃତରେ ଯେପରି ଆଜ୍ଞା କହିଛନ୍ତି, ଜିତୁ ସାର୍ କହିଛନ୍ତି କି ଏହା କୌଣସି ୟୁଥ୍ ରିଟ୍ରିଟ୍ ନୁହେଁ, ୟୁଥ୍ କ୍ୟାମ୍ପ ନୁହେଁ, ୟୁଥ୍ ମିଟିଂ ନୁହେଁ, କୌଣସି ଏଣ୍ଟରଟେନମେଣ୍ଟ ନୁହେଁ। କିଡ୍ସ ଡ୍ରାମା, କୋରିଓଗ୍ରାଫି, ବୋଧେ ବହୁତ କିଛି ଏକ୍ସପେକ୍ଟ କରିକି ଆସିଥିବେ ନା କ'ଣ ଜଣା ନାହିଁ। It's something different. Hallelujah. ସବୁଠୁ ଏହା ଭିନ୍ନ। It's Youth Power Ministry. Hallelujah. ପ୍ରଭୁଙ୍କର ଶକ୍ତିରେ ପୂର୍ଣ୍ଣ ହେଇକି ଏଇ ସ୍ଥାନରେ ଆମେ ଯିବା ଆବଶ୍ୟକ ରହିଛି। ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଆଜିଠୁ ଏହା ଗୋଟେ ସ୍ପେଶାଲି ଗଡ୍ସ ଜୋନ୍ ଅଟେ। କି ଜୋନ୍? ପ୍ରଭୁଙ୍କର ଜୋନ୍ ଏଇଟା। ଏ ଭିତରେ ଏକ ସ୍ୱର୍ଗୀୟ ମାହୋଲ ଥିବ ଏଇ 4 ଦିନ। ଆପଣମାନେ ଚତୁର୍ଥ ଦିନରେ 1 ତାରିଖରେ ଯେତେବେଳେ ଏଠୁ ବାହାରିବେ, ଗେଟ୍ ବାହାରକୁ ଯିବେ, ଆପଣମାନଙ୍କୁ ଲାଗିବ କି ଆମେ ସ୍ୱର୍ଗକୁ ଛାଡ଼ିକି ପୃଥିବୀକୁ ଯାଉଛୁ ବୋଲି। କାନ୍ଦି କାନ୍ଦିକି ଯିବାର ଅଛି ଆପଣମାନେ, କାହିଁକି ମୁଁ ଯାଉଛି ସ୍ୱର୍ଗକୁ ଛାଡ଼ିକି ବୋଲି, ଆଉ କେବେ ଫେରିବି ପ୍ରଭୁଙ୍କ ପାଖକୁ କହିଲା ପରି ହେବ। Hallelujah, hallelujah. ନିଶ୍ଚିତ ଏ ଏକ୍ସପିରିଏନ୍ସ ପାଇକି ଯିବେ, କାନ୍ଦିକି ଯିବେ ଆପଣମାନେ। ଆଉ ଯେମିତି ଆସିଛନ୍ତି ସେମିତି ଯିବେ ନାହିଁ। You will never be the same. Hallelujah. ବହୁତ ବର୍ଷ ତଳେ ମୁଁ TPM convention ଯାଇଥିଲି ପ୍ରଥମ ଥରେ ଚେନ୍ନାଇରେ। ସେଟା ପ୍ରଥମ, ସେଟା ହିଁ ଲାଷ୍ଟ, ପରେ ଯାଇନାହିଁ ମୁଁ। ସେଠି ଯେତେବେଳେ ଗଲି ବହୁତ ଲୋକ ଥିଲେ, ପାଖାପାଖି 90,000 ଲୋକ ଥିଲେ। ତ ନୂଆ ଏତେ ଲୋକ ଅଛନ୍ତି ବୋଲି ନୂଆ ନୂଆରେ ବୁଲୁଥିଲି ମୁଁ। ଜଣେ କିଏ କହିଲେ, ଲୋକ କ'ଣ କ'ଣ ଦେଖିବେ ଆପଣ, ଏ ବିଲ୍ଡିଂ ପଛପଟେ କିଚେନ୍ ଅଛି, ସେ କିଚେନ୍ ଦେଖିବାର ବୋଲେ। ତ ସତ କଥା, 90,000 ଲୋକମାନଙ୍କ ପାଇଁ କେମିତି ଖାଇବାକୁ ସେମାନେ ବନାଉଛନ୍ତି ବୋଲି ବହୁତ ଲୋକ ବୁଲିବାକୁ ଯାଆନ୍ତି। ପୁଣି ସେ ଗୋଟେ କମ୍ପାନୀ, କେଉଁ କମ୍ପାନୀ ମୋତେ ଜଣା ନାହିଁ, ସେ କମ୍ପାନୀ ବାଲା ସେମାନେ କିଚେନ୍ର କୁକିଂ ଇକ୍ୱିପମେଣ୍ଟ ସବୁ ଗିଫ୍ଟ ଦେଇଛନ୍ତି ସେ TPM ମିନିଷ୍ଟ୍ରିକୁ, ତ ରାନ୍ଧିବା ପାଇଁ। ତ ଯେତେବେଳେ କିଚେନ୍କୁ ଗଲୁ, ବଡ଼ ବଡ଼ ହଣ୍ଡା ଡେକ୍ଚି, ମାନେ ଗୋଟେ ଫ୍ୟାକ୍ଟ୍ରିରେ ପଶିଲା ପରେ ଲାଗିଲା ଯେ ଫ୍ୟାକ୍ଟ୍ରି ଏତେ ବଡ଼ ବଡ଼ ମେସିନ୍ ଅଛି। ଦେଖିଲା ବେଳକୁ ଗୋଟେ ଏଠି ଭାତ ସିଝୁଛି, ଗୋଟେ ଏଠି ସାମ୍ବର ବନୁଛି, ଆଉ ଗୋଟେ ଏଠି କ'ଣ କ'ଣ ହେଉଛି। ସେଥିରେ ଗୋଟେ ପେକ୍ୟୁଲିୟର, ଗୋଟେ ବିଚିତ୍ର ପ୍ରକାର ମେସିନ୍ ଗୋଟେ ଦେଖିଲି। କ'ଣ ସେଇଟା ଜାଣିଛନ୍ତି? ଆଳୁର ଚୋପା ଛଡ଼ାଇବାର ମେସିନ୍। କି ମେସିନ୍? ହଁ, ତ ଏତିକି ଛୋଟ ମେସିନ୍ ଥିଲା, ଏତିକି ଛୋଟ। ଆଳୁ ଭିତରେ ପକାଉଛନ୍ତି, ସିଆଡ଼େ ଦେଖିଲେ ଧଳା ଆଳୁ ବାହାରୁଛି ଚୋପା ସବୁ ଛାଡ଼ିକି। ଆଉ ଗୋଟେ ପଟେ ତାର ଗୋଟେ ଆଉଟଲେଟ୍ ଥିଲା, ସବୁ ଚୋପା ସବୁ ଗୋଟେ ଏଠି ଯାଉଛି। ତିନିଟା ଆଉଟଲେଟ୍ ଥିଲା, ଗୋଟେ ଏଠି ଆଳୁ ପଶାଉଛନ୍ତି, ଗୋଟେ ଏଠି ଚୋପା ଛାଡ଼ୁଛି, ଆଉ ଗୋଟେ ଏଠି ଆଳୁ ବାହାରୁଛି। ମାନେ ଆଉ ଚୋପା ଛଡ଼ାଇବାର ଟେନସନ୍ ନାହିଁ। ଆଉ ଭିତରେ କେମିତି ହେଉଛି ମୁଁ ଟିକେ ଗେସ୍ କଲି, ମେ ବି ଭିତରେ ଗୋଟେ ପଥର ଅଛି, ଆଉ ପଥର ଜୋର କିନା ବୁଲୁଛି ଖାଲି। ଓଇ ଆଳୁକୁ ଭିତରେ ପଶିଲା ବେଳକୁ ଆଳୁ ସେ ପଥର ଉପରେ ପୁରା ରାଞ୍ଚଡ଼ି ହେଇ, ପୁରା ରଗଡ଼ି ହେଇ, ପୁରା ଇଏ ହେଇ, ଆରେ ବାପରେ ବୋଲି ପୁରା ଧଳା ହେଇକି ବାହାରୁଛି। ହାଲେଲୁୟା। ଏ ୟୁଥ୍ ପାୱାର ମିନିଷ୍ଟ୍ରି ଚପା ଛଡ଼ାଇବାର ମେସିନ୍। ତାଳି ମାର ଜୋରସେ। ହାଲେଲୁୟା। ଚପା ସବୁ ଛାଡ଼ିବାର ଅଛି। You know what is ଚପା? ଆମର ସକଳ ଶାରୀରିକ କର୍ମ। ଆଜି ଦେଖିଲି ଥିମ୍ଟା, ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22 ପଦ। ଜଷ୍ଟ ହଁ। ଯୌବନ କାଳର କ'ଣ? ଇଂଲିଶରେ ବଢ଼ିଆ ଅଛି, "Flee the evil desires of the devil." Evil desires, ମୋ ପଟେ ଦେଖନ୍ତୁ, କୁ ଅଭିଳାଷ, ଯୌବନ କାଳର ସମସ୍ତ ଘୃଣ୍ୟ ଅଶୁଚିପୂର୍ଣ୍ଣ କୁ ଅଭିଳାଷରୁ। ମୋ ପଟେ ଦେଖନ୍ତୁ, ମୋ ପଟେ ଦେଖନ୍ତୁ। Praise the Lord. ଜୋରସେ ହାଲେଲୁୟା। ରୁ କ'ଣ କର? ବାଇବଲ, ମୋ ପଟେ ଦେଖନ୍ତୁ, ସବୁଠି କହେ କି ତୁମେ ଛିଡ଼ା ହୋଇ ସାମନା କର ବୋଲି। ଶୈତାନର କ'ଣ କର? ଛିଡ଼ା ହୋଇ ସାମନା କର। ଖାଲି ଗୋଟେଠି ବାଇବଲ କହୁଛି, ତୁ सामना फामना नहीं जानता, तू भाग वहां से, ବେଶୀ हीरोगिरी मत दिखा। ହାଲେଲୁୟା। ହଁ କି ନାହିଁ? ହଁ, ଆମର ଭିତରେ କଥା, ବଡି ବିଲ୍ଡର କେ ବାଇବଲର? ସିକ୍ସ ପ୍ୟାକ୍ ବଡି ବି କାମ ଦେଲା ନାହିଁ ସେ ପାପ ପାଖରେ। ସବୁଠୁ ଜ୍ଞାନବାନ କିଏ ବାଇବଲରେ? ଜ୍ଞାନ ବି କାମ ଦେବନି ଏଇ ସିଚୁଏସନରେ। ତ ବେଶୀ ଦାଦାଗିରି, ବେଶୀ ହିରୋଗିରି, ବେଶୀ ନେତାଗିରି देखा मत, उससे वहां से चल भाग। हालेलुया। नहीं प्रभु ଜିତିବି ନା, ତୁ ବେଶୀ ଡ୍ରାମା କରନା, भाग वहां से। ସମସ୍ତ ଯୌବନ କାଳର କୁ ଅଭିଳାଷରୁ ପଳାୟନ କର, ପଳାୟନ, भाग वहां से। ହଁ, ଜୋସେଫ ସେଇ କରୁଥିଲେ। କ'ଣ କରୁଥିଲେ? भाग, भागा वहां से, ଧାଇଁ ପଳେଇବାର। ହଁ, पीछे ନ ମୁଡ଼କେ କୁକୁର ଯେମିତି, ହଁ, ଲାଞ୍ଜ ତଳ କରି ଧାଏଁ, ପାରିବାଟା ନାହିଁ ଏଇଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଚପା ଛଡ଼ାଇବାର ମେସିନ୍। ଠିକ ଅଛି, ଗୋଟେ କଥା କହିବି। ଗତ ଏଇ ମାସର 18-19 ତାରିଖରେ ମୁଁ ଗଜପତିର ଗୋଟେ ଗାଁକୁ ଯାଇଥିଲି। ସୌରାମାନଙ୍କର ଗୋଟେ ୟୁଥ୍ ମିଟିଂ ହେଲା। ୟୁଥ୍ ମିଟିଂ ବହୁତ ଦେଖିଛି। ଆଉ ସୌରା ଗାଁକୁ ଯେତେବେଳେ ଗଲି, 2000 ୟୁଥ୍ ଥିଲେ। କେତେ? 1000 ବଏଜ୍ ଥିଲେ, 1000 ଗର୍ଲସ ଥିଲେ ସୌରା। ଆଉ ସେଠି ଗ୍ରେଟ୍ କଥା କ'ଣ କହିବି ନା, ସେ 2 ଦିନର ୟୁଥ୍ ମିଟିଂ ଥିଲା। ହାର୍ଡ଼ଲି ମୁଁ ଖାଲି ତିନି ଓଳି ଥିଲି, ତିନି ଓଳି, ହଁ, ତିନି ଓଳି ହାର୍ଡ଼ଲି ଥିଲି। 2 ଦିନର ୟୁଥ୍ ମିଟିଂରେ ସେମାନଙ୍କ ଦାନ ଯାହା ଦେଲେ, ସେ ଦାନ ହିଁ 62,000 ଥିଲା। ମୁଁ ସକ୍ ହେଇଗଲି। ବଡ଼ ବଡ଼ ସଭାମାନଙ୍କରେ ଆମର 30-40 ହେଉଛି, ୟୁଥ୍ ମାନେ ପ୍ରଭୁଙ୍କ ପାଇଁ ଦେଲେ। ହାଲେଲୁୟା। ପଏଣ୍ଟ ବି ସେଟା ନାହିଁ। ପଏଣ୍ଟ ହେଲା, ମୁଁ ସେଠି ଗଲା ପରେ ଦେଖିଲି ସେମାନଙ୍କର ପ୍ରୋଗ୍ରାମ ସିଟ୍ ଦେଖିଲା ବେଳକୁ, ଆଜି ଯେମିତି ଦେଖିଲି ପ୍ରୋଗ୍ରାମ, ଏଇଟା ଦେଖିକି ଥିମ୍ କ'ଣ ଜାଣିଲି। ଆଉ ସେଇଦିନ ଗଲା ପରେ ମୁଁ ପଚାରିଲି, ମୋତେ ସିଟ୍ ଦିଅନ୍ତୁ ବୋଲି। ଆଉ ସିଟ୍ ଦେଖିଲା ପରେ ମୁଁ ଦେଖିଲି ଥିମ୍ ବଡ଼ ବିଚିତ୍ର ଥିମ୍ ଥିଲା। ଥିମ୍ କ'ଣ ଥିଲା ମାନେ, ମୁଁ କିଏ, ଖ୍ରୀଷ୍ଟୀୟ ଯୁବା ଯୁବତୀମାନଙ୍କର ପରିଚୟ ବୋଲିଥିଲା। ଏଇଟା କୋଉ ପଟେ ପଢ଼ିବାର ଭାବିଲି ମୁଁ, ଏଇଟା କ'ଣ, ଏଇଟା ଥିମ୍ ନା କ'ଣ ଏଇଟା? ତାର ରେଫରେନ୍ସ ନାହିଁ, କିଛି ନାହିଁ, ବାକ୍ୟ ନାହିଁ, କ'ଣ? ସେମାନେ କହିଲେ, ଆଜ୍ଞା, ଆମେ କିଛି ରେଫରେନ୍ସ ଦେଇନୁ ବୋଲେ, ଖାଲି ଏଠି ଦେଇଦେଇଛି ବୋଲେ। କ'ଣ ଥିମ୍? ମୁଁ କିଏ, ଖ୍ରୀଷ୍ଟୀୟ ଯୁବା ଯୁବତୀମାନଙ୍କର ପରିଚୟ। ମାନେ ଏତେ କନଫ୍ୟୁଜନ ଆଉ କିଛି କ୍ଲାରିଟି ନଥିବା ଥିମ୍ ଥିଲା। ମୁଁ ପ୍ରେୟର କଲି। ସତ କଥା, the biggest question in the world, there are three questions. Who am I? ମୁଁ କିଏ? ହାଲେଲୁୟା। ଏଇଟା ଏକ୍ସଟର୍ନାଲ କ୍ୱେଶ୍ଚନ୍ ଯାହା ଯୀଶୁ ଖ୍ରୀଷ୍ଟ ପଚାରିଲେ। ମାଥ୍ୟୁ 16ର ଟିକେ 16 ପଢ଼ି ଦିଅନ୍ତୁ। ମାଥ୍ୟୁ 16:16 ଟିକେ।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ।
16:16 ବୋଲି।
16:16।
15 ପଢ଼ନ୍ତୁ ହେଲେ।
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ?
ବାସ୍ ବାସ୍, ହାଲେଲୁୟା। ଧୀରେ ପଢ଼ନ୍ତୁ, ଏତେ ଜୋରରେ ଦରକାର ନାହିଁ, ହଲ୍ ତ ରିସାଉଣ୍ଡ ହେଇଯିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୁଁ କିଏ? ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ନିଜେ ଏଇ ପ୍ରଶ୍ନ କରିଛନ୍ତି। ସେ କିଏ ଜାଣିବା ପାଇଁ ନାହିଁ, ତାଙ୍କୁ କ'ଣ ତୁମେ ଭାବୁଛ ବୋଲି ପଚାରିଲେ। କିନ୍ତୁ ଆମେ ଆପଣମାନେ ମୋତେ କ'ଣ ଭାବୁଛନ୍ତି ପାଇଁ ନାହିଁ, ମୁଁ କିଏ ମୁଁ ନିଜେ ଜାଣିବା ପାଇଁ ଇଚ୍ଛା କରୁଛି। ଆପଣ କିଏ ଆପଣମାନେ ନିଜେ ଜାଣିବା ଆବଶ୍ୟକ ରହିଛି। ଦ୍ୱିତୀୟ ପ୍ରଶ୍ନ, ତୁମେ କେଉଁଠୁ ଆସିଛ? ତୃତୀୟ ପ୍ରଶ୍ନ, ତୁମେ କେଉଁଠିକୁ ଯିବ? ଆଦି ପୁସ୍ତକ 16ର 8 ଟିକେ ପଢ଼ନ୍ତୁ।
ଆଦି ପୁସ୍ତକ 16ର 8 ପଦ।
ଆଗ
ଆଗ ସାରାର ଦାସୀ ହାଗର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବା ପାଇଁ ବାହାରିଛ? ବାସ୍ ବାସ୍ ବାସ୍, ଦରକାର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ପ୍ରଶ୍ନ ଆପଣ ବିଚାରକର୍ତ୍ତା 19:17ରେ ବି ପାଇପାରିବେ।
ପୁଣି ସେ ଲୋକ ଅନାଇ ନଗରର ଦାଣ୍ଡରେ ସେହି ପଥିକକୁ ଦେଖିଲା ଓ ସେହି ବୃଦ୍ଧ ଲୋକ ପଚାରିଲା, ତୁମ୍ଭେ କେଉଁଠାକୁ ଯାଉଅଛ, ପୁଣି କେଉଁଠାରୁ ଆସିଅଛ?
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ, ଏ ତିନିଟା ପ୍ରଶ୍ନ ଆଉ ପଢ଼ିବେ ନା ତଳେ ନା ମୋ ପଟେ ଦେଖିବେ? ସରିଲା ପରେ ବି ତଳେ ପଢ଼ୁଥିବେ, ପଢ଼ୁଥିବେ, ଚାଲୁଥିବ। ଆଉ କହିଲା ବେଳେ ଶୁଣିବାର, ପଢ଼ ବୋଲିଲା ବେଳେ ପଢ଼ିବାର, ଲେଖ ବୋଲିଲା ବେଳେ ଲେଖିବାର, କହିଲା ବେଳେ ଲେଖୁଥିବେ, ଲେଖ ବୋଲି କହିଲା ବେଳକୁ ମୋ ମୁହଁ ଦେଖୁଥିବେ, ଦେଖ ବୋଲିଲା ବେଳକୁ ଗୀତ ଲେଖୁଥିବେ। କେତେ ଲୋକ ପୁରା ଉଲ୍ଟା ଅଟୁ ଆମେ ସବୁ, ନାଇଁ କି? ମୋବାଇଲ ଯେତେବେଳେ ଏମିତି ହୁଏ, ନାଇଁ କି? କଲ୍ ବଟନ୍ ଦବାଇଲେ SMS ବାହାରିଥିବ, SMS ଦବାଇଲେ ହ୍ୱାଟ୍ସଆପ୍ ବାହାରିଥିବ, ହ୍ୱାଟ୍ସଆପ୍ ଦବାଇଲେ ଭିଡ଼ିଓ ବାହାରିଥିବ ବୋଲେ ତାର ଅର୍ଥ କ'ଣ? ମୋବାଇଲ ହ୍ୟାଙ୍ଗ ହେଇଯାଇଛି, ଟଚ୍ ସ୍କ୍ରିନ୍ଟା ଖରାପ ହେଇଯାଇଛି ବୋଲି ଅର୍ଥ। ସେମିତି ହୁଅନ୍ତୁ ନାହିଁ, ଯାହା କୁହାହେଉଛି ସେଇଟା କଲେ ପୁରା ଅପଡେଟ୍ ଅଛନ୍ତି ବୋଲି ଅର୍ଥ। Hallelujah, hallelujah. ତମେ କିଏ, କୋଉଠିରୁ ଆସିଛ, କୋଉଠିକୁ ଯିବା ପାଇଁ ବାହାରୁଛ? Praise the Lord. ତ ଫାର୍ଷ୍ଟ କ୍ୱେଶ୍ଚନ୍ କ୍ଲିୟର କରିବି। ମୋ ବିଷୟରେ ଟିକେ ଦେଖିବା। ଏବେ କୁହନ୍ତୁ, ମୁଁ କିଏ? Me, myself, who am I? ତମେ ରୁହ ବାବୁ, ତମେ ରୁହ, ଦଣ୍ଡ ନମସ୍କାର। ମୁଁ କିଏ ମାନେ ସେ ଶୁଣି ସାରିଛି ତ ସେଥିପାଇଁ ଆନ୍ସର ଫଟାଫଟ ଦେଇଦେଉଛି ବୋଲି। କୁହନ୍ତୁ, ଆପଣଙ୍କ ଆଇଡ଼ିଆରେ କୁହନ୍ତୁ। କିଛି କାହିଁ ଆପଣ ମୋର ଗୋଟେ ଏମିତି ବସିଥିବେ, ମୁଁ ଖାଲି ପ୍ରଚାର କରୁଛି, ନାଇଁ, ଟିକେ ପ୍ରାକ୍ଟିକାଲ ହେବା। Who am I? Wow, ପ୍ରଭୁଙ୍କର ମୁଁ ଦାସ ନା ରାଜା ନା ସୈନିକ, ଏଇଟା ପଚାର ନାହିଁ। ମୁଁ କିଏ? ଦାସ ଅଟେ ପ୍ରଭୁ ମୋତେ ଦେଇଥିବା ଦାୟିତ୍ୱ। Okay, that's it. ମୁଁ କିଏ? ଆରେ ବୋଲ ଭୈୟା। ମଣିଷ। ୱଣ୍ଡରଫୁଲ। ଏଇଥି ଦ୍ୱାରା ଜଣାପଡ଼େ ମୁଁ ପଶୁ ନୁହେଁ। ଆଜ୍ଞା, ପୃଥିବୀରେ ଖାଲି ତିନି ଚାରିଟି ଜାତି ପ୍ରଭୁ ସୃଷ୍ଟି କଲେ। ପଶୁ ଜାତି, ଗୋଟେ ପକ୍ଷୀ ଜାତି, ଆଉ ମଣିଷ ଜାତି। ମଣିଷ ଜାତିରେ ଦୁଇଟା ଜାତି, ଗୋଟେ ପୁରୁଷ ଜାତି, ଗୋଟେ ସ୍ତ୍ରୀ ଜାତି। ସେଇ ଭିତରେ ମୁଁ ମଣିଷ ପୁରୁଷ ଅଟେ। ଆଉ କ'ଣ? ମୁଁ କିଏ? Praise the Lord, hallelujah. ଗୋଟେ କହିନାହାନ୍ତି ଆପଣ, ରାଜୀବ ଡାନିଏଲ ବୋଲି କହିବାର ଥିଲା ବୋଧେ, ନାଇଁ କି? ବାह, क्या ପଏଣ୍ଟ है। ଏଇଟା ବି ଆନ୍ସର ନାହିଁ, କାରଣ ସେଟା ମୋର ନା। ମୁଁ କିଏ? ରାଜୀବ ଡାନିଏଲ ମୋର ନା, ନାମ। It's not me, it's my name. Who are you? I'm a man. Yeah, it's a ଏଇଟା ଗୋଟେ ଜାତି। It's a category on earth. Human being. I'm a human being. Huh? But who am I? ଦେଖ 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 ଦେଖ, ଆମେ ଡକ୍ଟର ପାଖକୁ ଯାଉ ଆଉ କହୁ, ସାର୍, ମୋର ଟିକେ ଦେହରେ ଭଲ ନାହିଁ। କ'ଣ କହୁ? ମୋ ଦେହରେ ଭଲ ନାହିଁ। ଟିକେ ଦେଖନ୍ତୁ, କାହିଁରେ ଭଲ ନାହିଁ? ମୋ ଦେହ, ଦେହ ମୋର, ଏ ମୁଁ କିଏ? That's it. ତାଳି ମାର ଜୋର ସେ। ମୁଁ ହେଲି ଜଣେ ଆତ୍ମା। I am a spirit. Praise the Lord. And this body is mine. Rajiv Daniel is my name. Rajiv Daniel ମୋହର ନାମ ଅଟେ। ଏଇ ଦେହ ମୋହର ଅଟେ।
ପ୍ରଭୁ ମନୁଷ୍ୟ ପରି ମୋତେ ଏଇ ଜଗତରେ ରଖିଛନ୍ତି। ହାଲେଲୁୟା। ତ ଏବେ କୁହନ୍ତୁ, ଆପଣ କିଏ? You are a spirit. Hallelujah. କୋଉଠୁ ଆସିଲା ଏ ଆତ୍ମା? କୋଉଠୁ ଆସିଲା? ଜଗତୀ ସୃଷ୍ଟିରେ ଯଦି କିଛି ଆତ୍ମା ସର୍ବପ୍ରଥମରୁ ଅଛନ୍ତି, ତାହେଲେ ସେ କିଏ? ଈଶ୍ୱର ଅଟନ୍ତି ଆତ୍ମା। ହାଲେଲୁୟା। ଆମେ କୋଉଠୁ ଆସିଲୁ? ଈଶ୍ୱରଙ୍କଠୁ ଆସିଛୁ। ହାଲେଲୁୟା। କୋଉଠିକୁ ଯିବୁ? ଉପଦେଶକ 12:7। ଉପଦେଶକ 12:7। ହଁ। ଓ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିବା ଆବଶ୍ୟକ। ହାଲେଲୁୟା। ୱାନ୍ ଆଣ୍ଡ ଓନ୍ଲି। ମୋ ପଟେ ଦେଖ। I am a spirit. I came from God and it's my responsibility to return to God. ଆଉ କିଛି ନାହିଁ ଜଗତରେ। ଶୁଣ, ମୋ ପଟେ ଦେଖ ସବୁ। ଆଉ ଅନ୍ୟ କୌଣସି ଲକ୍ଷ୍ୟ ନାହିଁ ଆମର ଜଗତରେ। ଯଦି ଆମେ ଆତ୍ମା ଅଟୁ, ତାହେଲେ ଆମେ ଜାଣୁ କି ଆମେ ଈଶ୍ୱରଙ୍କ ଆଡ଼ରୁ ଆସିଛୁ। ପଢ଼ନ୍ତୁ ଯୋହନ 13ର ବୋଧେ 3, 2 କିମ୍ବା 3। କୁଆଡ଼େ? ଯୋହନ 13:3 ବୋଲି କୋଉଟା ପଢୁଛନ୍ତି? ଟିକେ ମାଇକରେ ପଢୁଥିଲେ ତ ମାଇକରେ ପଢନ୍ତୁ ନହେଲେ।
ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ।
ହଁ। ହାଲେଲୁୟା। ଟିକେ ଜୋରସେ ହାଲେଲୁୟା। ଆମେ ଆତ୍ମା ଅଟୁ ବୋଲି ଯଦି ଜାଣିବା, ତମେ ଜାଣିବା ଦରକାର କି ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଆସିଛୁ ଆଉ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଫେରିବା। ଏହା ଯେତେବେଳେ ଜ୍ଞାତ ହେଉ, ଆମ୍ଭେମାନେ ଆପଣା କଟି ବାନ୍ଧିବା ନାଉ। ତାଳି ମାର ଜୋରସେ। କଟି ବାନ୍ଧି କିଛିଟା କରିବା ଦରକାର ଅଛି ଆମେ ଯିବା ପୂର୍ବରୁ। ଜାଣିଲେ? ପଏଣ୍ଟ କ୍ୟାଚ୍ କଲେ? କିଛି ଡାଉଟ୍ ଅଛି? ହାଲେଲୁୟା। ଆଉ कुछ भी नहीं है। We are not a hero, we are not a engineer, we are not doctor, we are not students. Hello, we are not police, we are not politician, okay, we are not celebrity. Hello, we are not a scientist, we are nothing, we are just a spirit. କୋଉଠୁ ଆସିଲ? ନା କନ୍ଧମାଳରୁ ଆସିଲୁ, ନା ଟିକେବାଲି ଆସିଲୁ, ତୁମୁଡ଼ିବନ୍ଧ ଆସିଲୁ, ନା କୋଉଠୁ ଆସିଲୁ? ସବୁ କହୁଥିଲୁ। ହଁ, ଛାଡ଼ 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 ଛାଡ଼। It's all temporary residence. ହଁ, ଅସ୍ଥାୟୀ ରେସିଡେନ୍ସ ଗୋଟେ ଆମର ଏଇଟା ସବୁ ଆଡ୍ରେସ୍, ସ୍ଥାୟୀ ନୁହେଁ। ଥିବା ପର୍ଯ୍ୟନ୍ତ ଲୋକମାନେ ଦେଖିବେ, ହସିବେ, ଗଲୁ ମାନେ ନମସ୍କାର, ଫଟୋ ଫଟୋ ଲଗାଇଦେବେ, ମାଳ ପିନ୍ଧାଇ ଦେବେ। कोई किसी का नहीं है, किसी से कोई मतलब नहीं है हमें। हम आत्मा है, परमेश्वर आत्मा है, उनका ही एक अंश है हम। और हमारा लक्ष्य ये होना जरूरी है कि हम आत्मा के पास फिर लौट जाएं। हालेलुया। ଏକ୍ଜାମ୍ପଲ, ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି ନାଇଁ ତ? କମ୍ପାନୀ ବାଲା ତୁମକୁ କ'ଣ କଲା? ଗୋଟେ ଟୁର୍ ପାଇଁ ପଠାଇଲା, ଗୋଟେ କାମ ପାଇଁ। କେଉଁଠି ପଠାଇଲା ବୋଲ? ଫ୍ରାନ୍ସ, ପ୍ୟାରିସ୍ ପଠାଇଲା ବୋଲ, ନ୍ୟୁୟର୍କ ପଠାଇଲା ବୋଲ, ୱାଓ, है ନା, ୟୁରୋପ ପଠାଇଲା ବୋଲ। ତ ଯେତେବେଳେ ଗୋଟେ କମ୍ପାନୀ ଆପଣମାନଙ୍କୁ ଜବ୍ ଦେଲା ବୋଲ, ତ ଯାତାୟାତ ଖର୍ଚ୍ଚ କିଏ ବୁଝିବ? କମ୍ପାନୀ ବୁଝିବ, ନାଇଁ କି? ବାଟରେ ଖାଇବାଟା କମ୍ପାନୀ ବୁଝିବ। ସେଠି ଗଲେ ଲଞ୍ଚ ଖର୍ଚ୍ଚ କିଏ ବହିବ? ବୁଝିବାର ଅଛି।
ନାଇଁ କି? ଆଉ ଭିତରେ ମଝିରେ ଯଦି ତୁମର ଡ୍ୟୁଟି ହେତୁ ଗଲା ବେଳକୁ ଯଦି କିଛି ଦେହ ଖରାପ ହେଲା, ଏସବୁ ମେଡ଼ିକାଲ ଖର୍ଚ୍ଚ କିଏ ବହିବ? ତ ଆପଣମାନଙ୍କୁ ପଇସା ଦେଇକି, ଆପଣମାନଙ୍କୁ ଟିକଟ ଦେଇକି, ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜର ଟିକେଟ୍ ଆପଣମାନଙ୍କୁ ଦେଇକି, ଫାଇଭ୍ ଷ୍ଟାର ହୋଟେଲ ତୁମକୁ ଦେଇକି, ଫାଇଭ୍ ଷ୍ଟାର ହୋଟେଲର ଖାଇବାକୁ ତୁମକୁ ଦେଇକି, ସବୁ ଦେଇକି ଯଦି ପଠାଉଛନ୍ତି, ପ୍ୟାରିସ୍ ପଠାଉଛନ୍ତି, କ'ଣ ପାଇଁ ପଠାଉଛନ୍ତି? କାମ ଯୋଗୁଁ ପଠାଉଛନ୍ତି, ଅଫିସିଆଲ ୱାର୍କରେ ଯାଉଛ। ଓକେ, ହାଲେଲୁୟା। ତୁମେ ସେଠିକୁ ଯାଇକି ଆଗେ କାମ କରିବ, ଭଲ ଲୋକ ହେଲେ କାମ ଟିକେ ଶୀଘ୍ର ସାରିକି ଗୋଟେ ଦିନ ଏକ୍ସଟ୍ରା ରହିକି କ'ଣ କରିବ? ଟିକେ ଇଫେଲ ଟାୱାର ଦେଖିବ, ନାଇଁ କି? ଟିକେ ଫଟୋ, ଟିକେ ସେଲ୍ଫି ନେବ, ଆଉ କ'ଣ କ'ଣ ସିନେରୀ ଟିକେ ଦେଖିଦେବ, ଆଉ ଜୀବନରେ କେବେ ଆସିବ ନା କ'ଣ ଭାଇ ବୋଲି ଆସି ଟିକେ ମନା ନାହିଁ, ଦୁଇ ତିନିଟା ଫଟୋ ନେବ, ସ୍ନାପ୍ ନେବାଟା it's not wrong, okay. କିନ୍ତୁ ତୁମେ ସେଠୁକୁ ଯାଇକି ଖାଲି ଫଟୋ କାଢ଼ିବାରେ ବ୍ୟସ୍ତ, ହୋଟେଲରେ ଖାଇବାରେ ବ୍ୟସ୍ତ, ଟିକେ ପିକନିକ୍ ମନାଇବାରେ ବ୍ୟସ୍ତ, ତ କୁହନ୍ତୁ, ତୁମେ ଫେରିଲେ ସିଚୁଏସନ୍ ଭଲ ଥିବ କି? ବାବୁ, ତୁମକୁ କ'ଣ ପାଇଁ ପଠାଇଲି, ତୁମେ କ'ଣ କରିକି ଆସିଲ, ଆମର ପଇସାରେ ତୁମର ନାଟ କ'ଣ ଦେଖାଇଲ ବୋଲେ। ପଇସା ମୋର, ଖର୍ଚ୍ଚ ମୋର, ଟିକେଟ୍ ମୋର, ପଠାଇଛି ମୁଁ, ପାସପୋର୍ଟ ଦେଲି ମୁଁ, ଭିସା ମଗାଇଲି ମୁଁ, ତୁମେ ଯାଇକି ମୋର କାମ କରିବ ନା ତୁମେ ବୁଲିକି ପିକନିକ୍ ମନାଇକି ଆସିବ? ଏଇଟା ଗୋଟେ ବିଚିତ୍ର କଥା ହେଲେ, ଦ୍ୱିତୀୟ ପଏଣ୍ଟ କ'ଣ ମାନେ ସେ ଲୋକ ସେଇଠିକୁ ଯାଇକି କମ୍ପାନୀକୁ ରିଜାଇନ୍ କରିଦେଇକି ସେଇଠି ଗୋଟେ ଝିଅକୁ ବାହା ହେଇକି ସେଇଠି ଗୋଟେ ରହିଗଲା, ଗୋଟେ ଘର ନେଇକି ରହିଗଲା ଭଲ, ଏଇଟା ଆହୁରି ଭୟଙ୍କର। ଏଇଟା ଇଆଡ଼େ ଫୋନ୍, ଆରେ ବାବୁ କାମ ହେଲା କି? ଫୋନ୍ କାଟ, କଟିଗଲା। ଆଉ ଥରେ ଫୋନ୍ କଲେ କଟିଗଲା। ଆଉ ଥରେ ଫୋନ୍ କର, ଏଥର ସୁଇଚ୍ ଅଫ୍। ଫୋନ୍ ବି ଦେଇକି ପଠାଇଲା କମ୍ପାନୀ। ତ ଏଇଟା ବିଶ୍ୱସ୍ତ କାମ କି ନାହିଁ? ଆଜ୍ it is ପରମେଶ୍ୱରଙ୍କ ଠାରୁ ଆମେ ପୃଥିବୀକୁ ଆସିଛୁ ଫର୍ ଅ ପର୍ପସ୍। ହାଲେଲୁୟା, ହାଲେଲୁୟା। ଗୋଟିଏ ଉଦ୍ଦେଶ୍ୟ ନେଇ ଆସିଛୁ। ଏଇ ଆତ୍ମାକୁ ପ୍ରଭୁ ତାଙ୍କରି ଅଂଶରୁ ବାହାର କରି ଟିକେ କାମ କରିଦେଇକି ଆସେ ବାପା ବୋଲି ପଠାଇଲେ। ଆଉ ଯେହେତୁ ପୃଥିବୀରେ ରହିବା ଆବଶ୍ୟକ, ଆତ୍ମା ଏଇ ପୃଥିବୀରେ ବାସ କରିବା ନିମନ୍ତେ ଆତ୍ମାକୁ ଗୋଟେ ଶରୀର ଦରକାର, to have contact with the physical world. ବୁଝିଲେ? କାରଣ ଆତ୍ମା ଏ ଜିନିଷ ଧରିପାରିବ ନାହିଁ, ଆତ୍ମା ବୋଟଲ ଧରି ପାଣି ପିଇପାରିବ ନାହିଁ, ଆତ୍ମା ଭାତ ଖାଇପାରିବ ନାହିଁ, ଏଇସବୁ ଆତ୍ମାକୁ ଦରକାର ନାହିଁ। ଆଉ ଯଦି ଏଇ ପୃଥିବୀରେ ଭାତ ଖାଇବାର ଅଛି, ଏଇ ପୃଥିବୀରେ ବୋଟଲ ପାଣି ପିଇବାର ଅଛି, ଏଇ ପୃଥିବୀରେ ଏଇସବୁ ଧରିବାର ଅଛି, ଏଇ ଜିନିଷ ବ୍ୟବହାର କରିବାର ଅଛି ବୋଲି କହିଲେ ଆତ୍ମାକୁ କ'ଣ ଦରକାର? ମାନେ ଗୋଟେ ଶରୀର ଦରକାର, ଭୌତିକ ଶରୀର। ଏଇଟା ଭୌତିକ ଜଗତ। A body is a physical being to have contact with the physical world. ତ ଜଗତରେ କଣ୍ଟାକ୍ଟ ରଖିବା ପାଇଁ ପରମେଶ୍ୱର ଏଇ ଆତ୍ମାକୁ ଗୋଟେ ବଡି, ଗୋଟେ ୟୁନିଫର୍ମ ଦେଇକି ପଠାଇଛନ୍ତି। ତିନି ପ୍ରକାର ବଡି ଅଛି ଆଜ୍ଞା, ତିନି ପ୍ରକାର ଶରୀର। ପୃଥିବୀରେ ରହିବା ପାଇଁ ଗୋଟେ ଶରୀର, ନରକକୁ ଗଲେ ବି ଗୋଟେ ଶରୀର ଦିଆଯିବ ସେଠି। ହଁ, ତାହା ମରେ ନାହିଁ, ସେ ଶରୀର ମରେ ନାହିଁ କେବେ ବି। ପୋଡ଼ୁଥିବ ସିନା, ମରିବାର ଚାନ୍ସ ନାହିଁ ସେଟା। ଠିକ୍ ସେଇ ପ୍ରକାର ସ୍ୱର୍ଗକୁ ଗଲେ ବି ଅଲଗା ଶରୀର ଦିଆଯାଉଛି। Because ଏ ତିନିଟା ଜଗତ ତିନିଟା ଡିଫରେଣ୍ଟ ପ୍ଲେସେସ୍ ଆତ୍ମା ରହିବା ପାଇଁ। ବୁଝିଲା କି? ପୃଥିବୀରେ ରହିବା ପାଇଁ ଭୌତିକ ଶରୀର, ନରକକୁ ଯିବା ପାଇଁ ନରକୀୟ ଶରୀର, ସ୍ୱର୍ଗକୁ ଯିବା ପାଇଁ ଅକ୍ଷୟ ଶରୀର। Hallelujah, hallelujah. ସୋ ଏଇ ଆତ୍ମାକୁ ଏ ଶରୀର ଦିଆଗଲା କି ଭୌତିକ ଜଗତ ସହିତ ଏକ କଣ୍ଟାକ୍ଟ ରହିପାରିବ, ଯେପରିକି ଆମେ ପରସ୍ପରକୁ ଦେଖିପାରୁ, କଣ୍ଟାକ୍ଟ ରଖିପାରୁ ପରସ୍ପରଙ୍କ ସହିତ। ଆଉ ଏଇ ହେତୁ ଗୋଟେ ଉଦ୍ଦେଶ୍ୟ ନେଇ ଆମେ ଏଇ ଜଗତକୁ ଆସିଲୁ। Praise the Lord.
କେଉଁ ଉଦ୍ଦେଶ୍ୟ ମୁଁ କାଲି କହିବି ଆପଣମାନଙ୍କୁ। ଆମ୍ଭେମାନେ ଏଇ ଜଗତକୁ ଆସି ପିତାଙ୍କର କର୍ମ ଛାଡ଼ି ଦେଇ ଆମେ ମନେଚ୍ଛା ଯଦି କର୍ମ କରିବା, ତ ହିସାବ ଦେବାକୁ ବାଧ୍ୟ ଯେ କେହି ହେଲେ ବି। ତୁମକୁ କ'ଣ ପାଇଁ ପଠାଇଲି, ତୁମେ କ'ଣ କରୁଛ? ହଁ କି ନାହିଁ? ଏଇ ଜଗତକୁ ଆମେ ପ୍ରଭୁଙ୍କର କାମ କରିବାକୁ ଆସୁଛୁ। ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ହଜିଗଲେ। ମା ବାପା ଖୋଜି ଖୋଜି ପଛ ଗଲାରୁ 3 ଦିନ ପରେ ଦେଖାଗଲେ। ବାବୁରେ, ଆମେ ବ୍ୟସ୍ତ ହେଇଯାଉଛୁ, କୁଆଡ଼େ ଖୋଜିଗଲୁ ବୋଲି କହିଲେ। ପ୍ରଭୁ କ'ଣ କହିଲେ ମନେ ଅଛି? ମୁଁ ମୋର ପିତାଙ୍କ କର୍ମରେ ବ୍ୟସ୍ତ ଥିବାର ଅଛି ବୋଲିବା କଥା ତୁମକୁ ଜଣା ନାହିଁ କି? I have to be busy in my Father's work. ସେଟା ପାଇଁ ମୁଁ ଜଗତକୁ ଆସିଛି। ଆଉ ଅଲଗା କର୍ମ କିଛି ନାହିଁ ଆଜ୍ଞା ଆମର ଜଗତରେ। ଇଭେନ୍ ଆପଣ ପାଠ ପଢ଼ିଲେ ବି it's only for God. ପ୍ରଭୁଙ୍କୁ ଯାହା ପାଠ ଦେଇଛନ୍ତି, ଯେଉଁ ଏଜୁକେସନ୍ ଦେଇଛନ୍ତି, it's for God's. ମୁଁ କହିଲି ନାହିଁ କି ଫ୍ରାନ୍ସ ପଠାଇଲେ ଟିକେଟ୍ ଖର୍ଚ୍ଚ ସେ ଦେବେ, ଟ୍ରେନ୍ ଖର୍ଚ୍ଚ ସେ ଦେବେ, ଖାଇବା ଖର୍ଚ୍ଚ ଦେବେ, ରହିବ ହୋଟେଲ ଖର୍ଚ୍ଚ ଦେବେ, ତୁମେ ମଝିରେ ଦେହ ଖରାପ ହେଲେ ବି ସେ ବୁଝିବେ। ଠିକ୍ ସେଇ ପ୍ରକାର God has sent us to the world and He is taking responsibility for everything. ତ ସେଥିପାଇଁ ଆପଣଙ୍କୁ ପାଠ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, ସ୍ୱାସ୍ଥ୍ୟ ଦେଉଛନ୍ତି, ହୁଏତ ଚାକିରି ଦେଉଛନ୍ତି, ହୁଏତ ପଇସା ଦେଉଛନ୍ତି, ସବୁକିଛି ଦେଉଛନ୍ତି। ଆଉ କେତେ ଲୋକମାନଙ୍କୁ ଆହୁରି ଟିକେ ଡିପ୍କୁ ନେଇକି ସେବାରେ ଡାକୁଛନ୍ତି। ଜବ୍ କଲେ ବି it's only for God's purpose. ପାଠ ପଢ଼ିଲେ ବି ଗଡ୍ସ, ପ୍ରଭୁଙ୍କର ଉଦ୍ଦେଶ୍ୟ ପାଇଁ ହିଁ। ଆଉ ସେବା କଲେ ତ ପ୍ରଭୁଙ୍କର ଉଦ୍ଦେଶ୍ୟ ପାଇଁ। Whatever you do, if it is not for God, then it's useless. ଆପଣଙ୍କର ପାଠ, ଆପଣଙ୍କର ଚାକିରି, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସୌନ୍ଦର୍ଯ୍ୟ, ଆପଣଙ୍କର ବଳ ପ୍ରଭୁଙ୍କ ପାଇଁ ଯଦି କାମ ଦେଉନାହିଁ, ତ ତାହା ବେକାର ଅଟେ। It's ଫାଲତୁ, ୟୁଜଲେସ୍ ଏଟା। ଯଦି ପ୍ରଭୁଙ୍କ ପାଇଁ କାମ ଦେଉନାହିଁ, ତ କାର ପାଇଁ କାମ ଦେବ? ଅବଭିୟସଲି ନ୍ୟୁଟ୍ରାଲିଟି ନାହିଁ ବାଇବେଲରେ, ଆଇଦର ଗଡ୍ ଅର୍ ସେଟନ୍। ଯଦି ପ୍ରଭୁ ଠିକ ଅଛି, ଯଦି ପ୍ରଭୁ ନାହିଁ ତ ଶୈତାନ। ନ୍ୟୁଟ୍ରାଲ ନାହିଁ, ଆକୁ ନାହିଁ ତାକୁ ନାହିଁ ବୋଲିବାଟା ନାହିଁ, ଦୁଇଟା ହିଁ ମାଲିକ। ଆଉ ବାଧ୍ୟରେ ଆକୁ ହେଲେ ଆମେ ପାପର ହେଲେ ଦାସ ହେବା କଥା, ନହେଲେ ଧାର୍ମିକତାର ଦାସ ହେବା କଥା, ବାସ୍ ସେତିକି। ଦାସ ହେବାକୁ ବାଧ୍ୟ ଆମେ। ହାଲେଲୁୟା। ତ ଆଜି ରାତିରେ ଆପଣମାନେ ଟିକେ ପ୍ରେୟର କରନ୍ତୁ, ପ୍ରଭୁ ମୁଁ ଆତ୍ମା ଅଟେ, କେଉଁ ଉଦ୍ଦେଶ୍ୟରେ ମୋତେ ଏଇ ଶରୀର ଦେଲ ଆଉ କ'ଣ ପାଇଁ ଜଗତକୁ ପଠାଇଲ? ଏ 4 ଦିନରେ ମୁଁ ଜାଣିବାର ଅଛି ପ୍ରଭୁ, ମୁଁ ଶିଖିବାର ଅଛି ପ୍ରଭୁ। ଆଉ ଯେଉଁଦିନ ଏ ଜଗତକୁ ଛାଡ଼ିବି, ନିଶ୍ଚିତ ଛାଡ଼ିବାକୁ ବାଧ୍ୟ। ରୋଗ ସୁସ୍ଥ ହେଲେ ବି ଲୋକ ମରିବେ ନାହିଁ କି? ହିଲିଂ ମିଟିଂକୁ ଧାଉଁଛନ୍ତି ଯେ ସୁସ୍ଥ ହେଲା ପରେ ଯୁଗେ ଯୁଗ ବଞ୍ଚିବ ଜଗତରେ? ନାଇଁ। ଆରେ ବାବା, ସବୁ ସ୍ଥିତିରେ ସୁସ୍ଥ ସବଳ ଲୋକ ହେଲେ ବି ମରିବାକୁ ବାଧ୍ୟ, ହଁ କି ନାଇଁ? ନାଇଁ, ଖାଲି ରୋଗୀମାନେ ହିଁ ମରୁଛନ୍ତି। ନାଇଁ ବାବୁ, ସୁସ୍ଥ ଲୋକ ବି ମରୁଛନ୍ତି। सब लोगों को मरना है, सब लोगों को संसार को छोड़ना है। ये हमारा एक्सकर्शन है, ये हमारा पिकनिक स्पॉट है। हमें एक कंपनी ने भेजा है यहाँ पर, स्वर्ग का कंपनी। Hallelujah, hallelujah. और वहाँ पे लोग बैठे हैं, ये कब लौटेगा बाबू बोल के। और हम यहाँ पे प्रार्थना करें, मुझे नहीं लौटना, मुझे नहीं लौटना, मुझे नहीं लौटना, ମୁଁ ଯିବି ନାହିଁ ପ୍ରଭୁ, ମୁଁ ଯିବି ନାହିଁ ପ୍ରଭୁ, ମୁଁ ବଞ୍ଚିବି, ବଞ୍ଚି ଠିଆ ଥିବି, ଠିଆ ଥିବି। ସପ୍ତାହଟି ପାଇଁ ଫ୍ରାନ୍ସ ପଠାଇଲା ସେ ସେଟଲ୍ ହେଇଗଲା ସେଠି। ସପ୍ତାହଟି ପାଇଁ ପଠାଇଲା, ସେଟଲ୍ ହେଇଗଲା ସେଠି। ଗୋଟେ ବିଚିତ୍ର ଏଇଟା ଲୋକମାନେ। हमें लौटना है। Hallelujah, hallelujah. और सावधान, इस बात की सावधानी बरतनी बहुत ज़रूरी है कि जहां हम लौटेंगे वो सिर्फ परमेश्वर होना चाहिए, क्योंकि प्रॉब्लम ये है बीच में किडनैप भी हो सकते हैं और वो शैतान हमें नरक ले जाएगा किडनैप करके। ଯଦି ଆମେ ଈଶ୍ୱରଙ୍କର କଣ୍ଟାକ୍ଟରେ ନଥିବୁ, ଆମକୁ କିଡନାପ୍ କରି ନେଇଯିବ ଶୈତାନ। ଆଉ ଏଇ ଜଗତକୁ ଛାଡ଼ିଲା ବେଳେ ଆମେ ତାହାର ଆଡ୍ଡାରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। Let's be in contact. ପରମେଶ୍ୱରଙ୍କର କଣ୍ଟାକ୍ଟ ସବୁବେଳେ ଥିବା। ହାଲେଲୁୟା। କାରଣ ଆମେ ଯେତେବେଳେ ଯାଉ, ପ୍ରଭୁଙ୍କ ପାଖରେ ଫୋନ୍ କରିଥାଉ, ପ୍ରଭୁ ମାନେ ଏଠି ଜଷ୍ଟ ପହଞ୍ଚିଛି, ମାନେ ଟିକେ ଏଠି ଯାଉଛି, ତ ପ୍ରଭୁ ଆମକୁ ସିକ୍ୟୁରିଟି ଦେଉଥିବେ ସେଠି। ଆମର ଲୋକକୁ ଯାହା ପଠାଇଛି, ସେ ସିକ୍ୟୁରିଟି ଥାଉ, ବି କେୟାରଫୁଲ୍ ଥାଉ। ପୋଲିସମାନଙ୍କୁ ପ୍ରଭୁ ପଠାଇବେ, ଦୂତମାନଙ୍କୁ ପଠାଇବେ, ଦାସମାନଙ୍କୁ ଟିକେ ପଠାଇବେ। ମୋର ପିଲା ସେଠି ଅଛି, ଟିକେ ଜାଗ୍ରତ ଥାଉ, ଯେ ସଂସାର ପଶି ନ ଯିବ, ପ୍ରଲୋଭନରେ ପଡ଼ି ନ ଯିବ। ଚୋରମାନେ ବୁଲୁଛନ୍ତି, ଶୈତାନ ଶକ୍ତି ବୁଲୁଛନ୍ତି, କିଡନାପ୍ କରିକି ନେଇଯିବ। ଜାଗ୍ରତ କଲା ବେଳକୁ ଏଠି ଦାସମାନଙ୍କର କଣ୍ଟାକ୍ଟରେ ଥାଉ, ଏଠି ଦୂତମାନଙ୍କର କଣ୍ଟାକ୍ଟରେ ଥାଉ, ଏଠି ପାଷ୍ଟରମାନଙ୍କର କଣ୍ଟାକ୍ଟରେ ଥାଉ, ସାଧୁଗଣଙ୍କର କଣ୍ଟାକ୍ଟରେ ଟିକେ ଥାଲେ ଆମେ ପ୍ରଭୁଙ୍କର ନେଟୱାର୍କରେ ଥିବା। ନେଟୱାର୍କ ହରାଇଲୁ ତ ଗଲା କିଡନାପ୍, ଆଉ ଜୀବନରେ ପ୍ରଭୁଙ୍କ ନିକଟକୁ ଆଉ ପହଞ୍ଚି ପାରିବ ନାହିଁ। ଦେଖେ ମୁଁ ସେଦିନ କେଉଁ ଦିନ ଗୋଟିଏ ଆମେ ଯାଉଥିଲୁ ରେଲୱେ ଷ୍ଟେସନରେ, ରାତି 2ଟା ବେଳେ ବି ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧି ଗୋଟେ ଝିଅ ଆଇଲେ, ଗୋଟେ ବ୍ୟାଗ୍ ପିନ୍ଧିକି ପଳାଉଛି। ଆହୁରି ଏକଲା। हाँ, गांधी जी का जो बोल था आखिर में क्या था वो? ହଁ, ଭାରତ ଦେଶରେ ଯେଉଁ ଝିଅ ମଧ୍ୟରାତ୍ରିରେ ଏକଲା ଯାଇପାରିବ, ସେଇଟା ହେଲା ପ୍ରକୃତ ସ୍ୱାଧୀନତା। ସେଟା ସତଲା ଆସିଗଲା ବୋଲି ଭାବିଲା ନା କ'ଣ କି? ସତରେ ଆଜ୍ଞା, ଏତେ ରେପ୍ ହେଉଛି, ଏତେ କିଡନାପ୍ ହେଉଛି, ଏତେ ୱୁମେନ୍ ଟ୍ରାଫିକିଂ ହେଉଛି, ଛୋଟ ପିଲାମାନଙ୍କୁ ଛାଡ଼ୁନାହାନ୍ତି ମୂର୍ଖ ଦରିଦ୍ର ଲୋକମାନେ, ଗୋଟେ ବୁଢ଼ୀ ମାଆକୁ ଛାଡ଼ୁନାହାନ୍ତି ଦରିଦ୍ର ଲୋକମାନେ, ଏକଲା ବୁଲୁଛନ୍ତି ଏମାନେ। ହଁ, ତାର ଇ ଆଙ୍କୁ ନାହିଁ আর ମା ବାପାକୁ ଗୋଟେ ନମସ୍କାର ବାବୁ, କେମିତି ଛାଡ଼ିଲେ ରାତି ବେଳକୁ? ହଁ, ପାଠ ପାଇଁ ରାତି ବେଳକୁ ବାହାରିଲା ଗୋଟେ ଯିବ, ବିଜି କଲେଜ ଯାଉଛି। ଆରେ ଦିନ ବେଳେ କ'ଣ ହେଲା? ନାଟକ କରୁଥିଲ? ସାଙ୍ଗରେ କିଏ ନାହିଁ, ଗୋଟେ ବାପା ନାହିଁ, ମା ନାହିଁ, ଭାଇ ନାହିଁ। ହଁ, ଏମାନେ ଥରେ ଯଦି ମିସିଂ ଲିଷ୍ଟକୁ ପଳେଇଲେ, ସମଝ, ୱିଦିନ୍ 48 ଆୱାର୍ସ ଏମାନଙ୍କୁ ଇଣ୍ଡିଆରୁ ବାହାର କରନ୍ତି, ଜାଣିଛନ୍ତି? Within 48 hours Mumbai से बाहर भेज दिया जाता है इन लोगों को। और ଥରେ ଯଦି ଇଣ୍ଡିଆରୁ କଣ୍ଟାକ୍ଟ ହରାଇଲେ, କୋ ଦୁବାଇ ପଳାଇଲେ କି କୋ ଫ୍ରାନ୍ସ ପଳାଇଲେ, କ'ଣ ପାଇଁ? ପ୍ରଷ୍ଟିଟ୍ୟୁସନ୍ ପାଇଁ। ଆଉ ଜୀବନରେ ଏମାନେ ଫେରିବେନି, ଜାଣିଛନ୍ତି ଆପଣମାନେ? ଜୀବନରେ ଫେରିବେନି ଏମାନେ। ଆନ୍ଧ୍ରରେ ଗୋଟେ ଲେଡ଼ିଜ୍ ଜଣେ ବିବାହିତ ସ୍ତ୍ରୀ, ବହୁତ ଗରିବ ପରିବାର ବୋଲି କହିକି ତାଙ୍କୁ ସେ କେତେ ଲୋକ ଆସିକି, ନାଇଁ ମା, ଦୁବାଇରେ ଭଲ ଜବ୍ ଅଛି, ତୁମେ ଧନୀ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ ବୋଲି ବହୁତ ବୁଝାଇ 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 ତାଙ୍କୁ ଦୁବାଇରେ ପଠାଇଲେ। ଯିବା ଦିନଠାରୁ ପୁଣି ସବୁଦିନ ନରକ ଦେଖାଇଲେ ପୁଣି ସେ ସ୍ତ୍ରୀକୁ ବେଚାରେ। ସେ କେମିତି କେମିତି କରିକି ସେଠୁ ବାହାରକୁ ପଳେଇ ଆସିଲା। ଆଉ ଦୁବାଇର ଗଲ୍ଫର ରାସ୍ତାରେ ଖାଲି ମାନେ ଇନର୍ସ ପିନ୍ଧିକି ଖାଲି ଧାଉଁଛି ବେଚାରୀ। ଇନର୍ସ ଖାଲି, ଶାଢ଼ୀ ବି ଛାଡ଼ି ଦେଇଛି, ଡରକୁ ଧରିଦେବେ କାଳେ ବୋଲି। ଭିଡ଼ିଓ ଅଛି ନେଟ୍ରେ। ବେଚାରା ଧାଉଁଛି, ଇଆଡ଼େ ଧାଉଁଛି, "ସାର୍, ସାର୍, ସାର୍, कोई ହେଲ୍ପ କରୋ, कोई ହେଲ୍ପ କରୋ, कोई ହେଲ୍ପ କରୋ।" କହୁଛି ନା କିଛି ନା, ତେଲୁଗୁ ବେଚାରୀ, ହିନ୍ଦୀ ବି ଜଣା ନାହିଁ ତାକୁ। ଲାଷ୍ଟକୁ କୋ ଗୋଟେ ଖ୍ରୀଷ୍ଟିଆନ ଝିଅ ନା କିଏ ଗୋଟେ ଦୟା କରିକି କେମିତି କେମିତି, ଏମିତି ଲୋକଙ୍କ ପାସପୋର୍ଟ ବି ମିଳେ ନାହିଁ ନା, କେଉଁଠୁ ମିଳିଯିବ? କେମିତି କଲା ଜଣା ନାହିଁ, ଇଣ୍ଡିଆକୁ ପଠାଇଲା ତାଙ୍କୁ। ତ ମୁଁ କହୁଛି ଗୋଟେ କଥା, ଏଠି ଯେମିତି ପ୍ରାକ୍ଟିକାଲ ସିଚୁଏସନ୍ ଆମେ ଦେଖୁ, ଆମେ ନେଟୱାର୍କ ହରାଇଲେ, ସାଂସାରିକ ପ୍ରଲୋଭନରେ ଯଦି ପଡ଼ିଯିବା, ଶୈତାନ ଏମିତି କିଡନାପ୍ କରିକି ନେଇଯିବ, ସତରେ ଆଉ ଜୀବନରେ ଛାଡ଼ିବ ନାହିଁ। ସେ ସତ କଥା କହୁଛି ଆପଣମାନଙ୍କୁ। ଯୌବନ ଜୀବନ ବହୁତ ଡେଞ୍ଜର, ପୁଅ ହେଉ କି ଝିଅ ହେଉ। ଥରେ ଧରା ପଡ଼ିଲେ, ଶୈତାନ କବଳରେ ପଡ଼ିଗଲେ ମାନେ ବାହାରିବା it's very highly impossible, brother, highly impossible. କାହିଁ କହୁଛି ମାନେ ଆପଣ କହିପାର, ନାଇଁ ଆଜ୍ଞା, ପ୍ରଭୁ ପିଲାମାନେ ପ୍ରଭୁଙ୍କୁ ପାଉନାହାନ୍ତି କି ଯେ। ଆରେ ରେ ରେ ରେ, there are two options. ଯେଉଁମାନେ ପ୍ରଭୁଙ୍କୁ ଏଇ ସତ୍ୟତା ଜାଣିନାହାନ୍ତି, ସେମାନେ କାଳେ ବାହାରିବାର ସୁଯୋଗ ପ୍ରଭୁ ପରେ ଦେବେ। ଯେଉଁମାନେ ଏହିପରି ମିଟିଂ ଆଟେଣ୍ଡ ହେଇକି ସତ୍ୟ ଜ୍ଞାତ ହେଲା ପରେ ମଧ୍ୟ ଯାଇକି ପଶିଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆଉ there is no point of return. ଏଟାକୁ କୁହନ୍ତି ପଏଣ୍ଟ ଅଫ୍ ନୋ ରିଟର୍ନ ବୋଲିବେ ଏଟାକୁ। କେଉଁ ପଏଣ୍ଟକୁ ପଳେଇବେ? ଯେଉଁଠିକି ଆଉ ଫେରିବାର ସୁଯୋଗ ନାହିଁ। ଏଇ 4 ଦିନ ଭିତରେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆପଣ ହାତ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ, କୁହନ୍ତୁ, ମୋତେ କେବେ ଛାଡ଼ ନାହିଁ ପ୍ରଭୁ। ତ ପ୍ରଭୁ ଗୋଟେ କଥା କହିବେ, ମୁଁ କେବେ ଛାଡ଼ିଛି ଯେ? ଛାଡ଼ିଲେ ତମମାନେ ଛାଡ଼ିବ। ତ ତମେ ଗୋଟେ କୁହ, ମୁଁ ଛାଡ଼ିବି ନାହିଁ ପ୍ରଭୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Lord, this is your spirit. ମୁଁ ତୁମରି ଅଂଶ ଅଟେ। I am your part. I am a part of your spirit. ତୁମରି ଆତ୍ମାର ଅଂଶ ପ୍ରଭୁ ମୁଁ। ମୋତେ ମିଶାଇ ଦିଅ ତୁମ ସହିତ। Mix me with you, Lord. Cover me with you. ତୁମ ସହିତ ମିଶାଇ ଦିଅ ପ୍ରଭୁ। ତୁମର ନେଟୱାର୍କରେ ରହିବାକୁ ଦିଅ ପ୍ରଭୁ। ତୁମରି ଜୋନ୍ରେ ରହିବାକୁ ଦିଅ ପ୍ରଭୁ। ଯେତେବେଳେ ଆମେ ପ୍ରଭୁଙ୍କର ନେଟୱାର୍କରେ ଥାଉ, ସବୁବେଳେ ଲିଙ୍କ ଲାଗିଯାଏ, କନେକ୍ଟ ହେଇଯାଏ। ଯଦି ପ୍ରଭୁଙ୍କର ନେଟୱାର୍କରେ ବାହାରେ ପଳାଉ, ତ ପ୍ରଭୁ ଆମକୁ ଡାକିଲା ବେଳେ ଆମେ ଶୁଣିପାରିବୁ ନାହିଁ। କାରଣ ଆମର ଫୋନ୍ କହେ, ବର୍ତ୍ତମାନ ଇଏ ଅପହଞ୍ଚ ଦୂରରେ ଅଛି। ପ୍ରଭୁ, ତୁମର ପହଞ୍ଚରୁ ବହୁତ ଦୂରକୁ ପଳାଇଲା ଏ ଲୋକ, ଏ ଝିଅ ତୁମର ପହଞ୍ଚରେ, ତୁମର ନେଟୱାର୍କରେ ନାହିଁ ପ୍ରଭୁ। ଗ୍ୟାରେଣ୍ଟି ନାହିଁ କି ଆହୁରି ତୁମର ନେଟୱାର୍କରେ ଆସିବ ପ୍ରଭୁ। ମୋ ପ୍ରିୟମାନେ, ଯେଉଁଠିକୁ ଯାଆନ୍ତୁ ଆଜ୍ଞା, ଯେତେ ଦୂର ଯାଆନ୍ତୁ ଏଇ ଗାଁରୁ, ପ୍ରଭୁଙ୍କ ଠାରୁ ମାତ୍ର ଦୂରକୁ ଯାଆନ୍ତୁ ନାହିଁ। ଯେଉଁଠି ଗଲେ ବି ତାଙ୍କ ନେଟୱାର୍କରେ ରହିବା ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ବହୁତ ପ୍ରେମ କରନ୍ତି ବୋଲି ଏଠିକୁ ଆଣିଛନ୍ତି। ଏହିପରି ସୁଯୋଗ ଆମ କୋରାପୁଟର ଯୁବା ଯୁବତୀମାନେ କାନ୍ଦୁଛନ୍ତି, ଆମକୁ ଏଥର କାହିଁକି ଡାକିଲେ ନାହିଁ ବୋଲି। ଏପରି ସୁଯୋଗ ନ ପାଇ କାନ୍ଦୁଛନ୍ତି ଜୟପୁରର, ରାୟଗଡ଼ାର, ସେ ଛତ୍ରପୁରର, ସେ ଗଞ୍ଜାମର, ଗଜପତିର ଝିଅ, ମୋ ପୁଅ ଝିଅମାନଙ୍କ। କାରଣ ଗତ ଥର ସମସ୍ତଙ୍କୁ ଡକା ହେଇଥିଲା ଗୋପାଳପୁର, ଏଥର ଆମକୁ ଡାକିଲେନି ବୋଲି ବହୁତ କାନ୍ଦୁଛନ୍ତି। ଆଉ କୁହାଯାଇଛି ନାଇଁ, ଖାଲି କନ୍ଧମାଳ ଯୁବା ଯୁବତୀ ପାଇଁ କରାହେଉଛି ବୋଲି। କାହିଁକି ପ୍ରଭୁ ଏତେ ଏକ୍ସକ୍ଲୁସିଭ କରିଛନ୍ତି ଆପଣମାନଙ୍କ ପାଇଁ? Because He loves you. ତୁମ ପ୍ରତି ବହୁତ ଗୋଟେ ବିଶେଷ ଯୋଜନା ସେ ରଖିଛନ୍ତି ବୋଲି ଏଇଭଳି ଗୋଟେ ଏଣ୍ଟରଟେନମେଣ୍ଟର ଫିଲ୍ଡକୁ ଆପଣ ଆସିନାହାନ୍ତି, ଗୋଟେ ସିରିୟସ୍ ଜୋନ୍ ଭିତରେ ପଶିଛନ୍ତି। Very serious zone this is. ସ୍ୱର୍ଗୀୟ ସରକାରୀ ଜୋନ୍ ଏଟା, ହେଭେନ୍ସ ଗଭର୍ଣ୍ଣମେଣ୍ଟ ଜୋନ୍ ଏଟା, ପରମେଶ୍ୱରଙ୍କର ଜୋନ୍ ଏଟା, ପବିତ୍ର ଆତ୍ମାଙ୍କର ଜୋନ୍ ଏଟା। ଭିତରେ ଯେ ପ୍ରବେଶ କଲା ସେ ମହାଧନ୍ୟ। ଆମେରିକାର ପାସପୋର୍ଟ ଭିସା ପାଇବା ଠାରୁ ମହାନ ଭାଗ୍ୟ ଏଇ ଭିତରେ, କ୍ୟାମ୍ପସ୍ ଭିତରେ ପ୍ରବେଶ କରିବାର। ଗତକାଲି ଖୋର୍ଦ୍ଧାରେ ଥିଲି, ଗୋଟେ ଫ୍ୟାମିଲି ଯିବୁ ବୋଲି ଫୋନ୍ କଲେ ଅମିତ ଆଜ୍ଞାଙ୍କୁ, ସେ ମନା କଲେ, ନାଇଁ ନାଇଁ, ଏଇଟା ଖାଲି କନ୍ଧମାଳର ୟୁଥ୍ ପାଇଁ ଏକ୍ସକ୍ଲୁସିଭ। ସେମାନେ ବି ଦୁଃଖ କଲେ, ଆମେ ପଛରେ ଥାଇକି ନ ଖାଇ ନ ପିଇକି ହେଲେ ବସିବୁ ଆଜ୍ଞା। ନାଇଁ, ମନା କରାହେଲା, ଆସ ନାହିଁ ବୋଲି। You are blessed people. ପ୍ରକୃତି ଯଦି ସେମିତି ବ୍ଲେସେଡ୍ ମନେ କରୁଛନ୍ତି, ଗୋଟେ ମିନିଟ୍ ଟାଇମ୍ ଦେଉଛି, ପ୍ରାର୍ଥନା କରନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, କୁହନ୍ତୁ, 4 ଦିନ ଭିତରେ something should happen to me, Lord. ମୋତେ କିଛି ନା କିଛି ହେଇଯିବାର ଅଛି ପ୍ରଭୁ। ତୁମେ କ'ଣ କରିବ ମୋତେ ଜଣା ନାହିଁ ପ୍ରଭୁ। ମୋତେ କିଛି ନା କିଛି ହେଇଯିବାର ଅଛି। ମୋର ଚପା ଛାଡ଼ି ଯିବାର ଅଛି, ମୋର ଭୂତ ଛାଡ଼ି ଯିବାର ଅଛି ପ୍ରଭୁ, ମୋର ସଂସାର ଆକର୍ଷଣ ଛାଡ଼ିବାର ଅଛି, ମୋର ବନ୍ଧନ ସବୁ ଫିଟି ଯିବାର ଅଛି। Lord, help me. ତୁମର ଗୋଡ଼ ଧରୁଛି ପ୍ରଭୁ, ତୁମର ପାଦ ଧରୁଛି ପ୍ରଭୁ, ମୁଣ୍ଡିଆ ମାରୁଛି ପ୍ରଭୁ, ନମସ୍କାର କରୁଛି ପ୍ରଭୁ, ତୁମର ଗୋଡ଼ ଧରୁଛି ପ୍ରଭୁ, ମୋର ଜୀବନରେ କିଛି ନା କିଛି ହେଇଯାଅ। ମୁଁ ଯେତେବେଳେ ଫେରିବି ଏକ ନିଆଁ ପରି ବାହାରିବାର ଅଛି ପ୍ରଭୁ। ମୁଁ ଯେତେବେଳେ ଫେରିବି, I should be a fire flame, ଏକ ଅଗ୍ନି ଶିଖା ପରି ଯିବାର ଅଛି ଲର୍ଡ। ରିବାଲା ସନ୍ଥୁଡା ରିବାନା କାଥୁଡା ବାନା ଶବାରିବାନା କାଥୁରି ବିରିକା। मुझे कुछ हो जाए प्रभु, मुझे कुछ होना जरूरी है, मेरे जिंदगी में कुछ ना कुछ होना जरूरी है। इस 4 दिन में सारे बंधन टूट जाए, मेरे जीवन में से सारे बंधन टूट जाए प्रभु। आग की तरह यहां से जाऊं, मशाल की तरह जाऊं और जाते जाते हर एक को जलाऊं प्रभु।
ପ୍ରତ୍ୟେକଙ୍କୁ ଜଳାଇ ଦେବି ପ୍ରଭୁ ଏଠୁ ଗଲା ପରେ। ସେମିତି ମୋତେ ଟିକେ କିଛି କରିଦିଅ ପ୍ରଭୁ। ମୁଁ କିଛି ହେବା ପାଇଁ ଇଚ୍ଛା କରୁଛି, ମୁଁ କିଛି ହେବା ପାଇଁ ଇଚ୍ଛା କରୁଛି। ଆଉ ଗୋଟେ ବିଶିଷ୍ଟ ନିଷ୍ପତ୍ତି, ନିର୍ଣ୍ଣୟ ମୁଁ ଯେ ନେଇକି ମୁଁ ଯିବାର ଅଛି ପ୍ରଭୁ। ମୁଁ କିଏ, କେଉଁଠୁ ଆସିଛି, କେଉଁଠିକୁ ଯିବାର ଅଛି, ଏଇଟା ସମ୍ପୂର୍ଣ୍ଣ ବିଷୟ ଜ୍ଞାତ ହିଁ ମୁଁ ଏଠୁକୁ ଯିବି ପ୍ରଭୁ। ମୋତେ ଦୟା କର, ମୋତେ ଛାଡ଼ ନାହିଁ ପ୍ରଭୁ। ତୁମେ ଡାକିଲାରୁ ଆସିଛି, ମୁଁ ମନୋନୀତ କଲି ବୋଲି ଆସିନାହିଁ, ତମେ ମନୋନୀତ କଲ ବୋଲି ମୋତେ ଏଠି କଢ଼ାଇ ଆଣିଲ। Lord, I thank you, I thank you, Jesus. I thank you for this wonderful privilege, Lord. ଏ ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ। ମୋତେ ବାଛିଲ ପ୍ରଭୁ, ମୋତେ ବାଛିଲ ପ୍ରଭୁ ଏଠିକୁ ଆସିବା ପାଇଁ। Lord, I thank you, thank you, thank you, thank you, thank you, thank you. ପ୍ରାର୍ଥନା କରୁଛି। ମହାପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ୟୁଥ୍ ପାୱାର ମିନିଷ୍ଟ୍ରି ଏଇ 2017ର ଏ ସୁନ୍ଦର ସ୍ଥାନରେ ପ୍ରଭୁ ତୁମେ ଆୟୋଜନ କରିଥିବାରୁ ଧନ୍ୟବାଦ ଦେଉଛି। ଆଉ ତୁମ୍ଭରି ଓ ପ୍ରଭୁ, ଆମେ ଜାଣୁ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ ପ୍ରଭୁ। ସେ ଅଳ୍ପ ଲୋକମାନଙ୍କ ମଧ୍ୟରେ ଏଠାରେ ବସିଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଏମାନଙ୍କୁ ତୁମେ ମନୋନୀତ କରି ବାଛିକି ଆଣିଲେ, ତୁମେ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ପ୍ରଭୁ, କିଛି ନା କିଛି ହେବାକୁ ଯାଉଛି ଏ 4 ଦିନ ଭିତରେ ପ୍ରଭୁ। ତୁମେ ଏମାନଙ୍କୁ ଏଥିପାଇଁ ମନୋନୀତ କଲ ପ୍ରଭୁ, ଯେପରିକି ଏମାନେ ଏଠୁ ଫେରିବେ, ଅଗ୍ନି ଶିଖା ସଦୃଶ୍ୟ ଫେରିବେ ପ୍ରଭୁ, ପବିତ୍ର ରୂପେ ଫେରିବେ ପ୍ରଭୁ, ବଳରେ ଫେରିବେ ପ୍ରଭୁ, ପରାକ୍ରମ ଫେରିବାକୁ ଯାଉଛନ୍ତି। Lord, you are going to do something in their life and they shall be free while going from here, Lord. ବନ୍ଧନ ମୁକ୍ତ ହେଇକି ଯିବାକୁ ଯାଉଛନ୍ତି ପ୍ରଭୁ। ଯେଉଁମାନେ ଦୁର୍ବଳରେ ଆସିଛନ୍ତି, ବଳବାନ ହେଇକି ଯିବାକୁ ଯାଉଛନ୍ତି ଲର୍ଡ। ଯେଉଁମାନେ ସାଂସାରିକ ହେଇ ଆସିଛନ୍ତି, ଏମାନେ ଆତ୍ମିକ ହେଇକି ଫେରିବାକୁ ଯାଉଛନ୍ତି ଲର୍ଡ। ଯେଉଁମାନେ ଲକ୍ଷ୍ୟହୀନ ହେଇକି ଆସିଛନ୍ତି, ଏକ ଲକ୍ଷ୍ୟ ନେଇକି ଯିବାକୁ ଯାଉଛନ୍ତି ଲର୍ଡ। ଯେଉଁମାନେ ଶିଥିଳ ହୋଇ ଆସିଛନ୍ତି, ଏମାନେ ଅଗ୍ନିରେ ପୂର୍ଣ୍ଣ ହେଇକି ଯିବେ ପ୍ରଭୁ। ଯେଉଁମାନେ ତୃଷାରେ କ୍ଷୁଧାରେ ଆସିଛନ୍ତି, ଏମାନେ ପୂର୍ଣ୍ଣ ହେଇକି ଯିବେ ପ୍ରଭୁ। ଏପରି ତୁମେ କାର୍ଯ୍ୟ କରିବାକୁ ଯାଉଛ, ଏଇଟା ବିଶ୍ୱାସ କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ଏହି ସମସ୍ତ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ଛାଡ଼ ନାହିଁ ପ୍ରଭୁ, ଦୟାକରି ଛାଡ଼, କାହାକୁ ବି ଛାଡ଼ ନାହିଁ ପ୍ରଭୁ। ସମସ୍ତଙ୍କୁ ତୁମେ ଧର। 4 ଦିନ ଭିତରେ ଏକ ସ୍ୱର୍ଗୀୟ ଅନୁଭୂତି ପ୍ରଦାନ କର। ବଳ ଦିଅ, ଶକ୍ତି ଦିଅ, ଆତ୍ମିକ ମନ ଜ୍ଞାନ ଦିଅ। ଯାହା ଶୁଣିବେ ଓ ପ୍ରଭୁ, ଯେତିକି କାର୍ଯ୍ୟକ୍ରମରେ ଆଟେଣ୍ଡ କରିବେ ଓ ପ୍ରଭୁ, ପୂର୍ଣ୍ଣ ହୃଦୟରେ ଆତ୍ମିକ ମନରେ ଯୋଗ ଦେବା ପାଇଁ ତୁମେ ପ୍ରସ୍ତୁତ କର ଲର୍ଡ। ତୁମେ ଦୟା କର, ଅନୁଗ୍ରହ କର। ଆଉ ଏମାନେ ଏଠାରେ ଥିବାରୁ ଓ ପ୍ରଭୁ, ଏମାନଙ୍କର ଘରଠୁ କୌଣସି ଅଶୁଭ ଖବର ନ ଆସୁ। ଯୀଶୁଙ୍କ ନାମରେ ପ୍ରତ୍ୟେକ ଅଶୁଭ ଖବରର ଶୈତାନକୁ ଯୀଶୁଙ୍କ ନାମରେ ବାନ୍ଧି ଦେଉଛୁ Lord. I bind the spirit which brings bad news. କାରଣ ଏମାନେ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ଏମାନଙ୍କର ଏକାଗ୍ର ମନକୁ, କନସେନ୍ଟ୍ରେସନକୁ ଖରାପ କରୁଥିବା ପ୍ରତ୍ୟେକ ଶୈତାନ ଶକ୍ତିର ପ୍ରଭାବକୁ ଯୀଶୁଙ୍କ ନାମରେ ଧମକ ଦେଉଛି। ତୁମେ ଦୟା କର, ଅନୁଗ୍ରହ କର। ଆଉ ଯେତେ ଜଣ ଆସୁଛନ୍ତି ପ୍ରଭୁ, ସୁରକ୍ଷା ଦିଅ, ସଠିକ ସମୟରେ ପହଞ୍ଚିବା ପାଇଁ ସାହାଯ୍ୟ କର। ସେମାନେ ଆଉ ଯେଉଁ ଯେଉଁ ପ୍ରତିବାଧାର ସମ୍ମୁଖୀନ ହେଉଛନ୍ତି, ସେ ପ୍ରତିବାଧା ଦୂର କର ବାପା। ତୁମେ ଯେତେ ଜଣକୁ ମନୋନୀତ କରିଛ, ସମସ୍ତଙ୍କୁ କଢ଼ାଇ ଆଣ, ଅନୁଗ୍ରହ କର। ଆଜି ରାତ୍ର ଗୋଟେ ବିଶେଷ ଭାବେ ମାନେ ପ୍ରସ୍ତୁତ ହେବାର ରାତ୍ର ହେଉ। ରାତି ବେଳେ ଶୋଇବା ପୂର୍ବରୁ ମଧ୍ୟ ତୁମେ କଥା ହୁଅ, ସ୍ୱପ୍ନ ଦ୍ୱାରା ମଧ୍ୟ କଥା ହୁଅ। କେଉଁ ଉଦ୍ଦେଶ୍ୟରେ ତୁମେ ଆଣିଛ ତୁମେ କଥା କୁହ, କି କେଉଁ ଉଦ୍ଦେଶ୍ୟରେ ତୁମେ ଡାକିଛ ତୁମେ କଥା କୁହ। ଆସନ୍ତାକାଲିର ସେସନ୍ ପାଇଁ, ସମସ୍ତ 4 ଦିନ, ବାକି 3 ଦିନର ସେସନ୍ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା। ସମସ୍ତେ କହିବା ଜୋରସେ, ଆମେନ୍, ହାଲେଲୁୟା।